नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य सतारिणे। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसीदेवाय प्रियाय केशवस्य च कृष्णभक्तिपदेवी सत्वतै नमो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। दूतं शरणं प्रपद्ये। नीलाम्बुजं श्यामलकोमलाङ्गं सीतासमारोपितवामभागं बाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। श्रीकृष्ण चैतन्य प्रभु नित्यानन्द श्रीवासादि गौरभक्तवृन्द। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। दुर्गमे पथिमन्दस्य स्खलत्पादगते मुहुः स्वकृपादृष्टिदानेन सन्तु सन्तु अवलमनं। नष्टप्रायेषु अभद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्ठिकी। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 58 ଅଧ୍ୟାୟ ଶ୍ଲୋକ 12। ଇତି ବୈ ବାର୍ଷିକାନ୍ ମାସାନ୍, ଇତି ବୈ ବାର୍ଷିକାନ୍ ମାସାନ୍ ରାଜ୍ಞା ସ୍ୱଭ୍ୟର୍ଥିତ ସୁଖମ୍, ରାଜ୍ಞା ସ୍ୱଭ୍ୟର୍ଥିତଂ ସୁଖମ୍ ଜନୟନ୍ନୟନାନନ୍ଦಂ, ଜନୟନ୍ନୟନାନନ୍ଦಂ ଇନ୍ଦ୍ରପ୍ରସ୍ଥୌକସାଂ ବିଭୋ, ଇନ୍ଦ୍ରପ୍ରସ୍ଥୌକସାଂ ବିଭୋ। ଇତି ବୈ ବାର୍ଷିକାନ୍ ମାସାନ୍ ରାଜ୍ଞା ସ୍ୱଅଭ୍ୟର୍ଥିତ ସୁଖಂ ଜନୟନ୍ନୟନାନନ୍ଦಂ ଇନ୍ଦ୍ରପ୍ରସ୍ଥୌକସାଂ ବିଭୋ। ଇତି ବୈ ବାର୍ଷିକାନ୍ ମାସାନ୍ ରାଜ୍ଞା ସ୍ୱଅଭ୍ୟର୍ଥିତଂ ସୁଖಂ ଜନୟନୟନାନନ୍ଦಂ ଇନ୍ଦ୍ରପ୍ରସ୍ଥୌକସାଂ ବିଭୋ। ତମେ ପାଠ କରିବ?
ଇତି ବୈ ବାର୍ଷିକାନ୍ ମାସାନ୍
ଇତି ବୈ ବାର୍ଷିକାନ୍ ମାସାନ୍ ରାଜ୍ଞା ସ୍ୱଅଭ୍ୟର୍ଥିତ ସୁଖಂ ଜନୟନାନନ୍ଦಂ ଇନ୍ଦ୍ରପ୍ରସ୍ଥୌକସାଂ ବିଭୋ। ହରେ କୃଷ୍ଣ। ଆମେ ଇନ୍ଦ୍ରପ୍ରସ୍ଥ ଲୀଳାକୁ ଆପଣମାନଙ୍କୁ ବର୍ତ୍ତମାନ ନେଇଯିବୁ। ଏଇ ସମୟର କଥା, ଏଇ ଚାତୁର୍ମାସର କଥା। ଆମେ ବର୍ତ୍ତମାନ ଚାତୁର୍ମାସ ବର୍ତ୍ତମାନ ବିତଉଛୁ। ତେଣୁ ସେଇଭଳି ଭାବରେ ଗୋଟେ ଚାତୁର୍ମାସ୍ୟରେ ଭଗବାନ ଯାଇ ପହଞ୍ଚି ଯାଇଥିଲେ ଇନ୍ଦ୍ରପ୍ରସ୍ଥରେ। ଇନ୍ଦ୍ରପ୍ରସ୍ଥରେ କିଭଳି ଭାବରେ ପାଣ୍ଡବମାନେ ତାଙ୍କୁ ସ୍ୱାଗତ ଜଣାଇଲେ, କୁନ୍ତୀ ଦେବୀଙ୍କ ସହିତ କିଭଳି ବାର୍ତ୍ତାଳାପ ହେଲା, ଏସବୁ ବର୍ଣ୍ଣନା କରାଗଲା। ତେଣୁ ଏଇଭଳି ଭାବରେ ଇତି ବେଇ ବାର୍ଷିକାନ ମାସାନ, ଏଇଭଳି ଭାବରେ ବାର୍ଷିକାନ କହିଲେ ଚାତୁର୍ମାସ୍ୟ, ବର୍ଷା ଋତୁ। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସକୁ ଚାତୁର୍ମାସ ବୋଲି କୁହାଯାଏ। ଏବଂ ଏଇଭଳି ଭାବରେ ବାର୍ଷିକାନ ମାସାନ, ଏଇ ବର୍ଷା ଋତୁ ଯଦିଓ 2 ମାସ, ଏବଂ ବର୍ଷା ଏବଂ ଶରତ ଏଇ ଦୁଇଟି ମିଶି ଯାଉ ଚାତୁର୍ମାସ ବୋଲି କୁହାଯାଏ। ଏଇ 4 ମାସ ଭଗବାନ ସେଇଠି ରହିଲେ। ରାଜ୍ଞା ସ୍ୱ ଅଭ୍ୟର୍ଥିତ ସୁଖମ, ରାଜାଙ୍କ ଦ୍ୱାରା ଆମନ୍ତ୍ରିତ ହେଇକରି ସେ ରହିଲେ ସେଠି। ଭଗବାନଙ୍କୁ ଆମେ ନିମନ୍ତ୍ରଣ ନ କଲେ, ତାଙ୍କୁ ପ୍ରାର୍ଥନା ନ କଲେ ଭଗବାନ ଆସିବେ ନାହିଁ। ତେଣୁ ଭଗବାନ ପ୍ରାର୍ଥନା କରିବାକୁ ପଡ଼େ। ଭଗବାନ ତାଙ୍କର ଧାମ ରହିଛନ୍ତି, ଆମ ହୃଦୟ ଭିତରେ ଯଦିଓ ଅଛନ୍ତି, କିନ୍ତୁ ସେ ପ୍ରକଟ ହୁଅନ୍ତି ନାହିଁ। ସେ ଯେଉଁ ରହିଛନ୍ତି, ଯେଉଁ ପରମାତ୍ମା ରୂପରେ ରହିଛନ୍ତି, ସେ ଭାବର ଆଦାନ ପ୍ରଦାନ କରନ୍ତି ନାହିଁ। ଯଦିଓ ସବୁଠାରେ ଭଗବାନ ଅଛନ୍ତି, କିନ୍ତୁ ଆମେ ସବୁଠାରେ ଭଗବାନ ଦେଖିପାରୁନାହିଁ। ତେଣୁ ଯେମିତି ଭଗବତ ଗୀତା ଭଗବାନ କହିଲେ, ନାହଂ ପ୍ରକାଶ ସର୍ବସ୍ୱ। ଯଦିଓ ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ସେ ପ୍ରକାଶିତ ହୁଅନ୍ତି ନାହିଁ। ଯେମିତି ଉଦାହରଣ ଦେବା, କାଷ୍ଠରେ ଦାରୁରେ ଅଗ୍ନି ରହିଛି, କିନ୍ତୁ ସେ ଅଗ୍ନିଟା ପ୍ରକଟିତ ହେଉନାହିଁ। କିନ୍ତୁ ଯେତେବେଳେ ଆମେ ଜାଣିବା କେମିତି ଅଗ୍ନିକୁ ପ୍ରକଟିତ କରିବାକୁ ପଡ଼ିବ, ସେତେବେଳେ ଅଗ୍ନି ପ୍ରକଟିତ ହେବେ। ସେଇଭଳି ଭାବରେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ସେ ପ୍ରକାଶିତ ହୁଅନ୍ତି ନାହିଁ। ତେଣୁ ଯାହା ଆମର କହିବାର ଉଦ୍ଦେଶ୍ୟ, ଏଇଭଳି ଭାବରେ ଯେତେବେଳେ ଯୁଧିଷ୍ଠିର ମହାରାଜ ତାଙ୍କୁ ଅଭ୍ୟର୍ଥନା ବା ତାଙ୍କୁ ଆମନ୍ତ୍ରଣ କଲେ, ନିମନ୍ତ୍ରଣ କଲେ, ଆପଣ କିଛି ଦିନ ରୁହନ୍ତୁ ଏଠି। ତେଣୁ ଭଗବାନ ରହିଲେ। ଇତି ବୈ ବାର୍ଷିକାନ ମାସାନ, 4 ମାସ କାଳ ଇନ୍ଦ୍ରପ୍ରସ୍ଥରେ ରହିଲେ। ଏଇ ବର୍ଷା ଋତୁ, ବର୍ଷା ଏବଂ ଶରତ ଏଇ ଦୁଇଟି ଋତୁ 4 ମାସ ଭଗବାନ ରହିଲେ, ଆଚାର୍ଯ୍ୟମାନେ କହିଛନ୍ତି। ତେଣୁ ଏଇ 4 ମାସ ବର୍ତ୍ତମାନ ଆମର ଚାଲିଛି ଏଇଠି। ଆମେ ବର୍ତ୍ତମାନ ଚାତୁର୍ମାସ ଆରମ୍ଭ ହେଇଯାଇଛି, ଶ୍ରାବଣ ମାସ ବର୍ତ୍ତମାନ ହେଲା ଦ୍ୱାଦଶୀ ତିଥି, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, 12 ଦିନ ଆମେ କଟେଇ ଦେଲେଣି। ଏଇଭଳି ଭାବରେ 4 ମାସ ରହିଛି ଚାତୁର୍ମାସ୍ୟ। ତେଣୁ ଏଇ 4 ମାସ କ'ଣ କଲେ ଭଗବାନ? ରାଜ୍ଞା ସ୍ୱ ଅଭ୍ୟର୍ଥିତ ସୁଖମ। ଭଗବାନ ହେଉଛନ୍ତି ଆନନ୍ଦ ଘନ, ତେଣୁ ଭଗବାନ ମଧ୍ୟ ଆନନ୍ଦିତ ହୁଅନ୍ତି, ତାଙ୍କର ଭକ୍ତମାନେ ଆନନ୍ଦିତ ହୁଅନ୍ତି। ଏ ଆନନ୍ଦ ଦୁଇ ପ୍ରକାର ଆନନ୍ଦ ରହିଛି ବା ଦୁଇ ପ୍ରକାର ସୁଖ ରହିଛି। ଏଠି ସୁଖ କଥା ଯେଉଁ କୁହାଗଲା, ସୁଖ ଭଗବାନ ମଧ୍ୟ ସୁଖ ପ୍ରାପ୍ତ ହୁଅନ୍ତି। ଭଗବାନ ମଧ୍ୟ, ଭଗବାନଙ୍କର ଶରୀର ହେଉଛି ସଚ୍ଚିଦାନନ୍ଦ ଘନ, ଆନନ୍ଦ ଘନ ସିଏ। ଭଗବାନ ହେଉଛନ୍ତି ଆନନ୍ଦ ଘନ, ତାଙ୍କୁ ସୁଖ ପ୍ରାପ୍ତ ହେବା ପାଇଁ କିଛି ଚେଷ୍ଟା କରିବାକୁ ପଡ଼ିବ ନାହିଁ, କାରଣ ତାଙ୍କ ଶରୀର ହେଉଛି ମାନେ କ'ଣ ସ୍ୱତଃ ସୁଖଦାୟକ।
ଶରୀର ଏଭଳି ତାଙ୍କର ରହିଛି, ଆନନ୍ଦ ଘନ ଶରୀର। ଖାଲି ଆନନ୍ଦ ଘନ ତା ନୁହଁ, ସତ୍ ଚିତ୍ ଏବଂ ଆନନ୍ଦ ଘନ। ସତ୍ କହିଲେ ସବୁବେଳେ ପାଇଁ ସେ ଭଗବାନଙ୍କ ଶରୀର ରହିଛି, ଏବଂ ଚିତ୍ କହିଲେ ପୂର୍ଣ୍ଣ ଜ୍ଞାନମୟ, ପୂର୍ଣ୍ଣ ଜ୍ଞାନମୟ ଏବଂ ଆନନ୍ଦମୟ, ସତ୍ ଚିତ୍ ଆନନ୍ଦମୟ। କିନ୍ତୁ ଆମେ ଯେଉଁ ଶରୀରଟି ପ୍ରାପ୍ତ ହେଇଛେ, ଯଦିଓ ଆମେ ଭଗବାନଙ୍କର ଅଂଶ, ଆମର ମଧ୍ୟ ସେଇଭଳି ଭାବରେ ସଚ୍ଚିଦାନନ୍ଦ ଶରୀର ରହିଛି, କିନ୍ତୁ ଭଗବାନଙ୍କୁ ଭୁଲି ଯାଇଥିବାରୁ ସେ ଶରୀରଟି ଆମର ଲୁପ୍ତ ହେଇକି ରହିଛି। ତେଣୁ ଏଇ ଯେଉଁ ସୁଖ, ଭଗବାନଙ୍କୁ ସୁଖ ପାଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାହିଁ। ଭଗବାନଙ୍କର ସ୍ୱତଃ ସୁଖ ସବୁବେଳେ ରହିଛି। ଯେମିତି ସୂର୍ଯ୍ୟଙ୍କ ପାଖରେ ଆଉ ଆଲୋକ ପାଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାହିଁ, କେଉଁଠି ଲାଇଟ୍ ଫାଇଟ୍ ଲଗେଇକି ପଡ଼ିବ, ଇଲେକ୍ଟ୍ରିକ୍ ଲଗେଇବାକୁ ପଡ଼ିବ ନାହିଁ, ତାଙ୍କର ସ୍ୱତଃ ପ୍ରକାଶ, ସିଏ ପ୍ରକାଶ ତାଙ୍କ ପାଖରେ ବାହାରୁଛି। ତେଣୁ ସେଇଭଳି ଭାବରେ ଭଗବାନ ପାଖରେ ସୁଖ ରହିଛି, ସୁଖର ଘନ ସେ ସୁଖ ସଚିଦାନନ୍ଦ ଘନ, ଆନନ୍ଦ ଘନ। ଏବଂ ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ ଗୋଟେ ଶରୀର ପ୍ରାପ୍ତ ହେଇଛେ, ଯେଉଁଟାକ ବିପରୀତ ଶରୀର ପ୍ରାପ୍ତ ହେଇଛେ, ଅସତ୍, ଅଚିତ ଏବଂ ନିରାନନ୍ଦମୟ ଶରୀର। ତେଣୁ ଆମେ ଚେଷ୍ଟା କରୁଛେ ସବୁବେଳେ ପାଇଁ କେମିତି ଜୀବନ ଧାରଣ କରିବା। ସେଥିପାଇଁ ଆମର ଭୟ ରହୁଛି, କରୋନା ପ୍ରତି ଭୟ ରହୁଛି। ଆମେ ମରିବା ପାଇଁ ଚାହୁଁନାହୁଁ, ଆମେ କ'ଣ ଶରୀର ତ୍ୟାଗ କରିବା ପାଇଁ ଚାହୁଁନେ, କାରଣ ଆମେ ହେଉଛି ପ୍ରକୃତିରେ ହେଉଛି ସତ୍, ଆମେ ସବୁବେଳେ ପାଇଁ ରହିଛେ। କିନ୍ତୁ ଏ ଯେଉଁ ଶରୀରଟି ପ୍ରାପ୍ତ ହେଇଛେ, ଏଇଟା ହେଉଛି ଅସତ୍ ଶରୀର। ତେଣୁ ଯେତେବେଳେ ମୃତ୍ୟୁ କଥା ଆସୁଛି, ଆମେ ଭୟ କରୁଛେ, ଅସତ୍ ଶରୀର ପ୍ରାପ୍ତ ହେଇଛେ। ଏବଂ ଆମେ ହେଉଛେ ଅଚିତ, ଅଜ୍ଞାନରେ ଅଛେ, ଅଜ୍ଞାନ ଭିତରେ ରହିଛେ। ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଆମେ ଅଜ୍ଞାନତା ଭିତରେ ରହିଛେ, ତେଣୁ ଜ୍ଞାନ ପ୍ରାପ୍ତ ହେବା ପାଇଁ ଆମକୁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, ସେଥିପାଇଁ ବେଦରେ କୁହାଯାଇଛି ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାର ବା ଅଜ୍ଞାନତା ରୁହ ନାହିଁ, ଆଲୋକ ବା କ'ଣ ଜ୍ଞାନ ପ୍ରାପ୍ତ ହୁଅ, ଜ୍ଞାନ ପାଇଁ ଯାଅ। ତେଣୁ ଏ ରହିଛି, ଆମେ ଅଜ୍ଞାନ ଭିତରେ ରହିଛେ। ଏମିତିକି ଅବୋଧ ଜାତ, ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମା କହୁଛନ୍ତି ଅବୋଧ ଜାତ। କୋଉଠି କହିଲେ ଭଗବାନ? ଏଇଟା କୁହାଯାଏ ଭାଗବତମରେ ପଞ୍ଚମ ସ୍କନ୍ଧରେ କୁହାଯାଇଛି, ପଞ୍ଚମ ଅଧ୍ୟାୟରେ। କୋଉଠି? ଅବୋଧ ଜାତ ନାୟଂ ଦେହୋ ଦେହ ଭାଜାଂ ଲୋକେ କଷ୍ଟାନ କାମାନ ଅର୍ହତେ ବିଡଭୁଜାଂ ଯେ ତପ ଦିବ୍ୟଂ ପୁତ୍ରକା ଜନ ସତ୍ୟಂ ଶୁଦ୍ଧେତ ବ୍ରହ୍ମ ସୌଖ୍ୟଂ ତୁ ଅନନ୍ତମ। ତାପର ଶ୍ଲୋକ ବୋଧେ ଏଇ ଯେଉଁ ରହିଛି ପଞ୍ଚମ ସ୍କନ୍ଧରେ ପଞ୍ଚମ ଅଧ୍ୟାୟରେ ରହିଛି ଅବୋଧ ଜାତ। ହଁ, ପରାଭବ ସ୍ଥାବତ ଅବୋଧ ଜାତ। ଏମିତିକି ବ୍ରହ୍ମା ମଧ୍ୟ ଅବୋଧ ଅଜ୍ଞାନତା ଭିତରେ ରହିଛି ବ୍ରହ୍ମା, ଆଉ ଅନ୍ୟମାନଙ୍କ କଥା କ'ଣ କହିବା, ବ୍ରହ୍ମା ମଧ୍ୟ ଅଜ୍ଞାନତା ଭିତରେ ରହିଛନ୍ତି। ତେଣୁ ଯେତେବେଳେ ସେ ତପସ୍ୟା କଲେ, ତାପରେ ସେ ଜ୍ଞାନ ପ୍ରାପ୍ତ ହେଲେ, ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କଲେ। ଏ ଶରୀର ହେଉଛି ସେଇଭଳି ଭାବରେ କ'ଣ ଅଚିତ ବା ଅଜ୍ଞାନ, ଅଜ୍ଞାନତା ଭିତରେ ଆମେ ରହିଛେ। ତେଣୁ ଆମେ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛେ। ଏବଂ ଆଉ ଗୋଟେ କଥା ହେଉଛି ଆନନ୍ଦମୟ, କିନ୍ତୁ ଆମର ନିରାନନ୍ଦମୟ ଶରୀର। ଏ ଶରୀର ହେଉଛି ବିଭିନ୍ନ ପ୍ରକାର ତ୍ରିତାପରେ ଦଗ୍ଧୀଭୂତ ହେଉଛି, ତିନି ତାପରେ ଦୁଃଖରେ ସବୁବେଳେ ଦଗ୍ଧୀଭୂତ ହେଇ ରହୁଛି। କିନ୍ତୁ ଭଗବାନଙ୍କ ଶରୀର ହେଉଛି ଆନନ୍ଦମୟ ଶରୀର। ଭଗବାନ ମଧ୍ୟ ସୁଖ ପ୍ରାପ୍ତ ହୁଅନ୍ତି, ଆମେ ସୁଖ ପାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ମଧ୍ୟ ଭଗବାନଙ୍କ ସହିତ ଯୁକ୍ତ ହେବା। ଯଦି ସେ ସୁଖ ଆନନ୍ଦମାନଙ୍କ ସହିତ ଯୁକ୍ତ ହେବା, ତାହେଲେ ମଧ୍ୟ ଆମେ ଆନନ୍ଦ ପ୍ରାପ୍ତ ହେବା। କିଭଳି ଆନନ୍ଦ ପ୍ରାପ୍ତ ହେବା? ମାନେ ଆନନ୍ଦାମ୍ବୁଧି ବର୍ଦ୍ଧନମ, ଆନନ୍ଦ ରୂପକ ସାଗର ସବୁବେଳେ ବଢ଼ି ବଢ଼ିକା ଯିବ, କେବେ ହେଲେ କମ୍ପ୍ଲିଟ୍ ହେଇପାରିବନି, ଆନନ୍ଦ ସବୁବେଳେ ବଢ଼ି ବଢ଼ିକା ଯିବ। କିନ୍ତୁ ଭଗବାନଙ୍କ ସହିତ ଯୁକ୍ତ ହେଲେ ଆମେ ସୁଖ ପ୍ରାପ୍ତ ହେବା, କିନ୍ତୁ ଭଗବାନ ଆମ ସହିତ ଯୁକ୍ତ ନହେଲେ ମଧ୍ୟ ସେ ସୁଖ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଭଗବାନଙ୍କ ସୁଖ ଆଉ ଜୀବର ସୁଖ ଭିତରେ କ'ଣ ତଫାତ ଅଛି? କ'ଣ ତଫାତ ରହିଛି? ଭଗବାନଙ୍କ ସୁଖ ଆଉ ଜୀବର ସୁଖ ଭିତରେ କ'ଣ ତଫାତ ରହିଛି? କ'ଣ? କୋଉଟା?
ଭଗବାନଙ୍କ ସୁଖ ଜାଣିଛନ୍ତି ତାଙ୍କର।
ଭଗବାନ ସୁଖ ହେଉଛି ଆନନ୍ଦମୟ। ହଁ,
ଆମଟା ହଉଛି।
ଆମର ଭଗବାନ ସୁଖ ଆଉ ଜୀବର ସୁଖ ଭିତରେ ତଫାତ ହେଉଛି, ଭଗବାନ ହେଉଛନ୍ତି ଆନନ୍ଦର ବିଷୟ, ତାଙ୍କ ପାଖରୁ ଆନନ୍ଦ ବାହାରୁଛି, ଆନନ୍ଦର ବିଷୟ ସେ, ଏବଂ ଆମେ ହେଉଛେ ଆନନ୍ଦର ଆଶ୍ରୟ। ଏ ଦୁଇ ପ୍ରକାର ସୁଖ ରହିଛି। ଗୋଟେ ହେଉଛି ବିଷୟ ଜାତୀୟ ସୁଖ, ଆଉ ଗୋଟେ ହେଉଛି ଆଶ୍ରୟ ଜାତୀୟ ସୁଖ। ତେଣୁ ଭଗବାନ ଯଦିଓ ସୁଖର ବିଷୟ, କିନ୍ତୁ ଭକ୍ତ ହେଉଛନ୍ତି ସୁଖର ଆଶ୍ରୟ। ଏଇ ଯେଉଁ ଆଶ୍ରୟ ଜାତୀୟ ସୁଖ ବିଷୟ ଜାତୀୟ ସୁଖଠାରୁ ଆହୁରି କୋଟି ଗୁଣରେ ଅଧିକା। ଭଗବାନ ଯଦି ଆନନ୍ଦ ଘନ, କିନ୍ତୁ ଆମେ ଭଗବାନ ସହିତ ଯୁକ୍ତ ହେଲେ ଆନନ୍ଦ ପ୍ରାପ୍ତ ହେଉଛେ, କିନ୍ତୁ ଏଇ ଯେଉଁ ଆନନ୍ଦ ରହିଛି, ଏଇ ଯେଉଁ ଆନନ୍ଦଟା ଇଏ ହେଉଛି ଆଶ୍ରୟ ଜାତୀୟ ଆନନ୍ଦ। ରାଧାରାଣୀକୁ କୁହାଯାଏ, ଇଏ ହେଉଛି ଆଶ୍ରୟ, ଭଗବାନଙ୍କର ହ୍ଲାଦିନୀ ଶକ୍ତି। ସେ ଆନନ୍ଦ ପ୍ରଦାୟକ ଶକ୍ତି ହେଉଛି, ପ୍ରଦାୟିକା ଶକ୍ତି ହେଉଛନ୍ତି ରାଧାରାଣୀ ବା ସୀତା ଦେବୀ ଭଗବାନ ରାମଚନ୍ଦ୍ରଙ୍କର। ଏସବୁ ଆନନ୍ଦ ପ୍ରଦାନ କରନ୍ତି, ହ୍ଲାଦିନୀ ଶକ୍ତି ଭଗବାନଙ୍କର। କିନ୍ତୁ ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି, ରାଧାରାଣୀଙ୍କର ଆନନ୍ଦ ତାଠାରୁ ଆହୁରି ଅଧିକ। ତେଣୁ ଭଗବାନ ଚିନ୍ତା କରୁଛନ୍ତି ସେ ଆନନ୍ଦ କିଭଳି ଭାବରେ। ତେଣୁ ମହାପ୍ରଭୁ ରୂପରେ ଆସିଲେ ଭଗବାନ, ଯଦିଓ ସିଏ, କିନ୍ତୁ ସେ ଆନନ୍ଦକୁ ଜାଣିପାରିଲେ ନାହିଁ କିଭଳି ଭାବରେ ସେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଆଶ୍ରୟ ଜାତୀୟ ଆନନ୍ଦଟା କିଭଳି ଭାବରେ ରହିଛି, ଚୈତନ୍ୟ ଚରିତାମୃତ ସେଟା କୁହାଯାଇଛି। କହୁଛନ୍ତି ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସାଧ୍ୟୋ ହେନାଦ୍ଭୁତ ମଧୁରିମା କୀଦୃଶଂ ବା ମଦୀୟ ସୌଖ୍ୟ ଚାସଂ ମଦନୁଭବାତ୍ କୀଦୃଶଂ ବେତି ଲୋଭାତ୍ ତଦ୍ଭାବାଢ୍ୟ ସମଜନୀ ଶଚୀଗର୍ଭ ସିନ୍ଧୁ ହରିନ୍ଦୁ। ରାଧାରାଣୀଙ୍କର ଯେଉଁ ସୁଖ, ତିନି ପ୍ରକାର ସୁଖ ଯେଉଁ ରହିଛି, ଭଗବାନ ଜାଣିପାରୁନାହାନ୍ତି। ତେଣୁ ସେ ରାଧାଙ୍କ ଭାବରେ ଆସିଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା, ରାଧାରାଣୀ ଭଗବାନଙ୍କୁ ପ୍ରେମ କରିକିରି ବା ପ୍ରଣୟ କରିକିରି ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି ସେଇଟା କିଭଳି ଭାବରେ। ଭଗବାନ ଯଦି ଆନନ୍ଦ ଘନ, କିନ୍ତୁ ତଥାପି ସେ ତାଙ୍କର ସେ ଜାଣିପାରୁନାହାନ୍ତି ସେ ଆନନ୍ଦଟା କିଭଳି, ରାଧାରାଣୀଙ୍କର ପ୍ରଣୟ ମହିମାଟା କିଭଳି ଭାବରେ, ଆନନ୍ଦଟା କିଭଳି ଭାବରେ। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସାଧ୍ୟୋ ହେନାଦ୍ଭୁତ ମଧୁରିମା କୀଦୃଶଂ ବା ମଦୀୟ। ସେଇ ଯେଉଁ ପ୍ରଣୟ ସୁଖ ପ୍ରାପ୍ତ ହେଇକିରି ଯେଉଁ ସ୍ୱାଦ ପ୍ରାପ୍ତ ହେଉଛନ୍ତି, ଏ ଭଗବାନଙ୍କର ପ୍ରେମ କରିକିରି ଯେଉଁ ସୁଖ ପ୍ରାପ୍ତ ହେଉଛନ୍ତି, ସେଟା କିଭଳି ଭାବରେ, କୀଦୃଶ ମା ମଧ୍ୟ, ମୋର କିଭଳି ସେ ସୁଖ। ଏବଂ ସୌଖ୍ୟ ଚାସଂ ମଦନ ଭବତ କୀଦୃଶଂ ବେତି ଲୋଭାତ, ତେଣୁ ତାର ସୁଖଟା କିଭଳି ଭାବରେ, ଏଇ ଯେଉଁ ପ୍ରେମର ସୁଖଟା କିଭଳି ଭାବେ ରହିଛି, ଏଇ ତିନୋଟି ଜିନିଷ ଭଗବାନ ଜାଣିପାରିଲେ ନାହିଁ। ତେଣୁ ସୌଖ୍ୟ ଚାସଂ ମଦନ ଭବତ କୀଦୃଶ ବେତି ଲୋଭ ତଦ୍ ଭାବାଢ୍ୟ ସମଜନୀ ଶଚୀଗର୍ଭ ସିନ୍ଧୁ ହରିନ୍ଦୁ। ତେଣୁକରି ଭଗବାନ ଆସିଲେ, ଶଚୀ ମାତାଙ୍କର ଗର୍ଭରେ ଆସିଲେ, ଶଚୀ ଗର୍ଭ ରୂପକ ସିନ୍ଧୁକୁ ଆଶ୍ରୟ କରିକିରି ହରି ରୂପକ ଚନ୍ଦ୍ର ବା ଇନ୍ଦୁ ଉଦୟ ହେଲେ। ଭଗବାନ ଆସିବାର ଯେଉଁ କାରଣ ରହିଛି, ଏ ତିନୋଟି କାରଣ ରହିଛି ଭଗବାନଙ୍କର ଆସିବାର ତିନୋଟି କାରଣ ଭଗବାନ ଜାଣିପାରିଲେନି। ତିନ ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ତେଣୁ ଭଗବାନଙ୍କ ଯେଉଁ ସୁଖ ତୁଳନାରେ ଭକ୍ତଙ୍କର ସୁଖ ଅଧିକା, ରାଧାରାଣୀଙ୍କର ସୁଖ ଭକ୍ତଙ୍କର ସୁଖ ସେଇଭଳି ଭାବେ ଅଧିକା। ତେଣୁ ଭଗବାନ ଆସୁଛନ୍ତି, ରାଧାରାଣୀଙ୍କ ଭାବ ନେଇକି ଆସୁଛନ୍ତି। ଏ ତିନି ପ୍ରକାର ଯେଉଁ ଆନନ୍ଦ ରହିଛି, ବିଷୟ ଜାତୀୟ କୁହାଯାଇ, ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, କୋଟି ଗୁଣ ଅଧିକା, କୋଟି ଗୁଣ ଆଶ୍ରୟ ଜାତୀୟ ସୁଖଟା ବିଷୟ ଜାତୀୟ ସୁଖଠାରୁ କୋଟି ଗୁଣ ଅଧିକା। ଏଇଟା ଚୈତନ୍ୟ ଚରିତାମୃତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କୃଷ୍ଣ କବିରାଜ ଗୋସ୍ୱାମୀ। ଏଇଟା କହୁଛନ୍ତି ଭଗବାନଙ୍କର ଯେଉଁ ମାଧୁର୍ଯ୍ୟ ରହିଛି, କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ, କୃଷ୍ଣ ଆଦି ନର ନାରୀ କର ଏ ଚଞ୍ଚଳ, ଶ୍ରବଣେ ଦର୍ଶନେ ଆକର୍ଷଏ ସର୍ବମନ, ଆପନା ସ୍ୱାଦିତେ କୃଷ୍ଣ କରେ ନା ଯତନ। ରହିଛି କୃଷ୍ଣ ମାଧୁର୍ଯ୍ୟର ଏଭଳି ବଳ ରହିଛି, ଏମିତି କୃଷ୍ଣକୁ ମଧ୍ୟ ସେ ଆକର୍ଷଣ କରନ୍ତି ଏବଂ ସେ ମାଧୁର୍ଯ୍ୟକୁ ଯେଉଁମାନେ ଶ୍ରବଣ କରିବେ, ଦର୍ଶନ କରିବେ, ସେସବୁ ତାଙ୍କୁ ମନକୁ ଆକର୍ଷଣ ସେ କରିବେ। ଏମିତିକି ଆପନା ଆସ୍ୱାଦିତେ କୃଷ୍ଣ କରେ ନା ଯତନ। ଭଗବାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ମୁଁ ସେ କ'ଣ ମାଧୁର୍ଯ୍ୟକୁ ଆସ୍ୱାଦନ କରିବି। ଇଏ ହେଉଛି ଭଗବାନ ବିଷୟ ଜାତୀୟ ସୁଖ ଏବଂ ଆଶ୍ରୟ ଜାତୀୟ ସୁଖ। ଆମେ କହିଥିଲେ କେତେଥର, ତଥାପି କହିଦେବା ଏ ପ୍ରସଙ୍ଗରେ। ଭଗବାନଙ୍କ ଲୋଭ ବୋଲି କୁହାଯାଏ। ଭଗବାନଙ୍କ ଲୋଭ, ଯେତେବେଳେ ଭଗବାନ ପ୍ରଥମେ ଆସିଲେ ସତ୍ୟଯୁଗରେ ନୃସିଂହଦେବ ରୂପରେ ଆସିଲେ ଭଗବାନ, ସେହି ସମୟରେ ସେ ଯେତେବେଳେ ପ୍ରହ୍ଲାଦଙ୍କୁ କୋଳ କରି କୋଳରେ ବସାଉଛନ୍ତି, ପ୍ରହ୍ଲାଦ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ଭଗବାନ ନୃସିଂହଦେବ ଚିନ୍ତା କରୁଛନ୍ତି ପୁତ୍ରର ଆନନ୍ଦଟା କିଭଳି। ପିତାର ଆନନ୍ଦ ସେ ପ୍ରାପ୍ତ ହେଉଛନ୍ତି, କିନ୍ତୁ ପୁତ୍ରର ଆନନ୍ଦ କିଭଳି ସେ ଜାଣିପାରୁନାହାନ୍ତି। ଆଶ୍ରୟ ଜାତୀୟ ଆନନ୍ଦ ସେଇଟା, ବିଷୟ ଜାତୀୟ ଆନନ୍ଦ ଭଗବାନ, ଆଉ ଭକ୍ତ ହେଉଛନ୍ତି ଆଶ୍ରୟ ଜାତୀୟ ଆନନ୍ଦ। ତେଣୁ ସିଏ କହିଲେ, ଆମ ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ କଥାଟି କହନ୍ତି, ତେଣୁ ଭଗବାନଙ୍କର ଗୋଟେ ଲୋଭ ଆସିଲା। ଭଗବାନଙ୍କର ଲୋଭ ହେଉଛି ଯେ ପୁତ୍ରର ଆନନ୍ଦଟା କିଭଳି। ତେଣୁ ଭଗବାନ ତାପରେ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଆସିଲେ ରାମଚନ୍ଦ୍ର ରୂପରେ, ସେତେବେଳେ ପୁତ୍ର ରୂପରେ ଆସିଲେ, ଦଶରଥଙ୍କର ପୁତ୍ର ରୂପରେ ଆସିଲେ, ନୃସିଂହଦେବ ରୂପରେ ଖମ୍ବରୁ ପ୍ରକଟିତ ହେଇଥିଲେ, ପିତା କେହି ନଥିଲେ ତାଙ୍କର। ଏଇଠି ତ୍ରେତୟା ଯୁଗରେ ଭଗବାନ ପିତାଙ୍କୁ ଗ୍ରହଣ କଲେ, ପିତାଙ୍କୁ ଆଶ୍ରୟ କରି ଆସିଲେ, ପୁତ୍ରର ସୁଖଟା ପ୍ରାପ୍ତ ହେଲେ। ପୁଣି ଭଗବାନଙ୍କର ଗୋଟେ ଲୋଭ ଆସିଗଲା, ଏ ଯେଉଁ ଏକ ପତ୍ନୀ ବ୍ରତ ଭଗବାନ ଧାରଣ କରିଥିଲେ, ତେଣୁ ବହୁ ପତ୍ନୀ ବ୍ରତ, ବହୁ ପତ୍ନୀ ଗ୍ରହଣ କରିବା ପାଇଁ ଭଗବାନଙ୍କ ଲୋଭ ଆସିଲା। ତେଣୁ ସିଏ ଦ୍ୱାପର ଯୁଗରେ ଅନେକ ପତ୍ନୀ ଗ୍ରହଣ କଲେ, 16,108 ରାଣୀ। ଏଇଠି ମଧ୍ୟ ସେ ଆଉ ଗୋଟିଏ ପତ୍ନୀ ଗ୍ରହଣ ପାଇଁ ଆସୁଛନ୍ତି। ତିନିଟି ପତ୍ନୀ ଗ୍ରହଣ କରିସାରିଛନ୍ତି, ପୁଣି ଚତୁର୍ଥ ପତ୍ନୀ ପାଇବା ପାଇଁ ଯାଉଛନ୍ତି। ଚତୁର୍ଥ ପତ୍ନୀ ପାଇବା ପାଇଁ ଯେ ଲାଳାୟିତ ହେଇ ଯାଇଛନ୍ତି ତା ନୁହଁ, ସେମାନେ ସମସ୍ତେ ଲାଳାୟିତ ହେଉଛନ୍ତି କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ଏ କାଳିନ୍ଦୀ ଯେଉଁ ଯାଇଛନ୍ତି, ଇନ୍ଦ୍ରପ୍ରସ୍ଥ ଆସିଛନ୍ତି ଯମୁନା ନଦୀରେ, ବହୁ କାଳ ଧରିକିରି କାଳିନ୍ଦୀ ପ୍ରାର୍ଥନା ତପସ୍ୟା କରୁଛନ୍ତି ଭଗବାନଙ୍କୁ ବିଷ୍ଣୁ ରୂପ, ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ। ତେଣୁ ଭଗବାନ ତାଙ୍କର ପ୍ରାର୍ଥନା ପୂର୍ଣ୍ଣ କରିବା ପାଇଁ ଆସିବେ। ୟା ପରେ ସବୁ ବର୍ଣ୍ଣନା କରାଯିବ। ପରେ 13 ଅଧ୍ୟାୟରୁ 13 ନମ୍ବର ଶ୍ଲୋକରୁ ଆରମ୍ଭ କରାଯିବ, ଭଗବାନ କାଳିନ୍ଦୀକୁ ବିବାହ କରିବେ, ଏ ପ୍ରସଙ୍ଗ ରହିଛି। ତେଣୁ ଯେଉଁ ଯାହା ହଉ ଅନେକ ପତ୍ନୀ ଗ୍ରହଣ କଲେ ଭଗବାନ, ଏବଂ ପତ୍ନୀ ସହିତ ମଧ୍ୟ ଉପପତ୍ନୀ ଧାରଣ କଲା, ପରକୀୟା ରସକୁ ଆସ୍ୱାଦନ କଲେ ବୃନ୍ଦାବନରେ। ଜୟ ଜୟ ଝୋଲ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ସ୍ୱକୀୟା ରସ ଠାରୁ ପରକୀୟା ରସ ଆହୁରି ଆନନ୍ଦ ପ୍ରଦାନ କରେ ଭଗବାନଙ୍କୁ। ସେଇଥିପାଇଁ ଭଗବାନ ଏଇ ଜଗନ୍ନାଥ ରୂପରେ ଆବିର୍ଭାବ ହେଉଛନ୍ତି। ଏ ବଡ଼ ପ୍ରସଙ୍ଗ ରହିଛି, ଆମେ ଏ ଆଲୋଚନା କରିବା ନାହିଁ। ତେଣୁ ଏତେ 16,108 ରାଣୀ ଦ୍ୱାରକାରେ, ଆମେ ଶୁଣିବା ଦ୍ୱାରକା ଲୀଳା ଚାଲିବ ବର୍ତ୍ତମାନ। ଦ୍ୱାରକାରେ ରହିକରି ମଧ୍ୟ କେତେବେଳେ ରୁକ୍ମିଣୀକୁ ରାଧାରାଣୀ ବୋଲି ଡାକି ଦିଅନ୍ତି। ଭଗବାନଙ୍କର ଏଭଳି ରହିଛି, ରାଧାରାଣୀଙ୍କ ପ୍ରତି ଏତେ ପ୍ରେମ ରହିଛି। ତେଣୁ ଏଇସବୁ କଥା ଶୁଣିକିରି କୃଷ୍ଣ ଜଗନ୍ନାଥ ରୂପ ଧାରଣ କରିଛନ୍ତି। ସେଥିପାଇଁ ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ସେଇଟା। ଏ ବହୁତ କଥା ରହିଛି। ତେଣୁ ଏଇଭଳି ଭାବରେ ଭଗବାନ ଆସିକିରି ତାଙ୍କର ଯେଉଁ ବାଞ୍ଛା ଥିଲା, ବହୁ ପତ୍ନୀ ଗ୍ରହଣ କଲେ ଏବଂ ଉପପତ୍ନୀ ମଧ୍ୟ ଗ୍ରହଣ କଲେ। ଏବଂ ଏମିତିକି ଯେଉଁମାନେ ଭଗବାନ ପତି ରୂପରେ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଭଗବାନ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି। ଆମେ ଦେଖିବା ଦଶମ ସ୍କନ୍ଧ 23 ଅଧ୍ୟାୟରେ ଯଜ୍ଞ ପତ୍ନୀମାନେ ମଧ୍ୟ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଥିଲେ, ତେଣୁ ଭଗବାନ ମଧ୍ୟ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି।
ଆପଣ ଦେଖିବେ ଦଶମ ସ୍କନ୍ଧ 23 ଅଧ୍ୟାୟରେ ଯେତେବେଳେ ଭଗବାନ ତାଙ୍କର ସାଙ୍ଗ ବାଳକମାନଙ୍କୁ ପଠେଇଥିଲେ ଖାଦ୍ୟ ପାଇବା ପାଇଁ, ଖାଦ୍ୟ ଆଣିବା ପାଇଁ ଏ ଯେଉଁ ଯାଜ୍ଞିକ ବ୍ରାହ୍ମଣମାନଙ୍କ ପାଖକୁ, ସେଠୁ ଯେତେବେଳେ ଫେରିକି ଆସିଲେ, ତାପରେ ଭଗବାନ କହୁଛନ୍ତି ତମେ ପତ୍ନୀମାନଙ୍କ ପାଖକୁ ଯାଅ। ସେ କହିଲେ ନାହିଁ, ସେ ବ୍ରାହ୍ମଣର ପତ୍ନୀମାନଙ୍କ ପାଖକୁ ଯାଅ, କାରଣ ସେମାନେ ଭଗବାନଙ୍କୁ ପତି ରୂପରେ ଗ୍ରହଣ କରିଥିଲେ, ଭଗବାନ ମଧ୍ୟ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏଇଭଳି ଭାବରେ ଅନେକ ପତ୍ନୀ ଉପପତ୍ନୀ ଗ୍ରହଣ କରିକି ମଧ୍ୟ ଭଗବାନଙ୍କର ଲୋଭ ଆହୁରି ରହିଲେ, ହେଇପାରିଲା ନାହିଁ, ପୂରଣ ହେଇପାରିଲା ନାହିଁ ଲୋଭ। ସେ ହେଉଛି ତିନୋଟି ଲୋଭ ମୁଁ ଯେଉଁ କହିଲି, ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସାଧ୍ୟ ଏନାଦ୍ଭୁତ ମଧୁରିମା କୀଦୃଶଂ ବା ମଦୀୟ ସୌଖ୍ୟ ଚାସଂ ମଦନୁଭବତ୍ କୀଦୃଶଂ ବେତି ଲୋଭା ତଦ୍ଭାବାଢ୍ୟ ସମେଦନୀ ସଚି ଗର୍ଭ ସିନ୍ଧୁ ହରିନ୍ଦୁ। ତେଣୁ ଏଇ ତିନୋଟି ଯେଉଁ ସୁଖ ରହିଛି, ଏ ସୁଖ କିଭଳି ଭାବରେ ଭଗବାନ ଜାଣିପାରିଲେ ନାହିଁ। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଆସିକରି ସେ ସୁଖକୁ ଆସ୍ୱାଦନ କଲେ। ଆମର ଯେଉଁ ମହାପ୍ରଭୁ ଗମ୍ଭୀରାରେ ଅନ୍ତର୍ଲୀଳାରେ ସେସବୁ ସୁଖକୁ ବର୍ଣ୍ଣନା କରାଯାଇଛି। ସେ ସୁଖକୁ ଭଗବାନ ଆସ୍ୱାଦନ କରନ୍ତି। ରତି ସୁଖ ସାରେ କୃତ ଅଭିସାରେ ଗମନ ବିଳମ୍ବିତ, ସେ କ'ଣ ଜାଣିଛି ସେଇଟା? ହଁ, ଏଇଭଳି ଭାବରେ ଗୀତ ଗୋବିନ୍ଦର ଏଇସବୁ ଆସ୍ୱାଦନ କରୁଥିଲେ ମହାପ୍ରଭୁ ଗମ୍ଭୀରାରେ। ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର ଏଇସବୁ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ, ତାପରେ ବିଦ୍ୟାପତି ଏବଂ ଚଣ୍ଡୀଦାସଙ୍କର ଗୀତକୁ ସବୁ ପାଠ କରନ୍ତି ବା ଗାନ କରନ୍ତି ଏବଂ ମହାପ୍ରଭୁ ସେଟାକୁ ଆସ୍ୱାଦନ କରନ୍ତି। ଏ ପ୍ରେମର ବସ୍ତୁକୁ ସବୁ ମହାପ୍ରଭୁ ଆସ୍ୱାଦନ କରନ୍ତି। ରାଧାରାଣୀଙ୍କର ଭାବରେ ସେ ଆସ୍ୱାଦନ କରନ୍ତି, କ୍ରନ୍ଦନ କରୁଥିଲେ, ରାତି ସାରା କ୍ରନ୍ଦନ କରୁଥିଲେ, ହା କୃଷ୍ଣ ହା କୃଷ୍ଣ କହିକିରି କ୍ରନ୍ଦନ କରୁଥିଲେ ରାଧାରାଣୀଙ୍କର ଭାବ। ତେଣୁ ଯେତେବେଳେ ମହାପ୍ରଭୁ ଆସିଲେ, ରାଧା ଭାବ ଅଙ୍ଗୀକାର କରିକି ଆସିଲେ, ସେତେବେଳେ ତାଙ୍କର ସେ ଯେଉଁ ମନୋବାଞ୍ଛା ପୂର୍ଣ୍ଣ ହେଲା। ତେଣୁ ଏଇଭଳି ଭାବରେ ସୁଖ ରହିଛି। ବିଷୟ ଜାତୀୟ ସୁଖଠାରୁ ଆଶ୍ରୟ ଜାତୀୟ ସୁଖ କୋଟି ଗୁଣରେ ଅଧିକ। ସେ ବହୁତ କଥା ଚୈତନ୍ୟ ଚରିତାମୃତ ସେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମର ପ୍ରସଙ୍ଗ ଥିଲା କ'ଣ ନା ଏଇଭଳି ଭାବରେ ସୁଖ ଭଗବାନ ଯେ ସୁଖ ନିଜେ ପ୍ରାପ୍ତ ହେଲେ ତା ନୁହଁ, ସେ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସୁଖ ପ୍ରଦାନ କଲେ। ଚାତୁର୍ମାସ 4 ମାସ କାଳ ଭଗବାନ ସେଠି ରହିଲେ ଇନ୍ଦ୍ରପ୍ରସ୍ଥରେ। 4 ମାସ କାଳ ରହିକରି ସୁଖମ ଜନୟନ ନୟନାନନ୍ଦମ, ଭଗବାନ ସୁଖ ସୃଷ୍ଟି କରୁଛନ୍ତି। ଯେଉଁମାନେ ଭଗବାନଙ୍କୁ ଦର୍ଶନ କରି ଭଗବାନ ସଙ୍ଗ ପ୍ରାପ୍ତ ହେବେ, ସେମାନେ ସେ ସୁଖ ପ୍ରାପ୍ତ ହେବେ। କୁହାଯାଇଛି ଭଗବାନଙ୍କ ପାଖରୁ ଯେଉଁମାନେ ଭଗବାନଙ୍କ ଠାରୁ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେ ଆନନ୍ଦ ସହିତ କୌଣସି ଆନନ୍ଦ ସମାନ ହେଇପାରିବ ନାହିଁ। ଜନୟନ ନୟନାନନ୍ଦମ, ଭଗବାନଙ୍କୁ କେବଳ ଦର୍ଶନ ଯେଉଁମାନେ କରୁଛନ୍ତି ତାଙ୍କ ନୟନରେ ଏହି ଆନନ୍ଦ ଆସିଯାଉଛି, ନୟନାନନ୍ଦ। ଆମେ କହିଲେ ନା, ଦର୍ଶନେ ଶ୍ରବଣେ ଆକର୍ଷାଏ ସର୍ବମନ। ଦର୍ଶନ ଯେଉଁମାନେ କରୁଛନ୍ତି ଭଗବାନ ରୂପକୁ, କି ରୂପ ରହିଛି ଦର୍ଶନ କରୁଛନ୍ତି, ଆମେ ସେଇଟା କହିଲେ ନା, ଦର୍ଶନେ ଶ୍ରବଣେ ଆକର୍ଷାଏ ସର୍ବମନ। ଭଗବାନଙ୍କର ଗୁଣ କିଛି ଜାଣିନାହାନ୍ତି, ଭଗବାନଙ୍କ ମାଧୁରୀ କିଛି ଜାଣିନାହାନ୍ତି, ଭଗବାନଙ୍କ ଶକ୍ତି କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଖାଲି ରୂପ ଦେଖୁଛନ୍ତି ଭଗବାନଙ୍କର। ଭଗବାନ ରୂପ ଏଇଭଳି ରୂପ ରହିଛି, ନୟନାନନ୍ଦ। ନୟନରେ ଯଦି ଭଗବାନ ଦର୍ଶନ କରିଦେଲେ, ଭଗବାନଙ୍କ ରୂପକୁ ଦେଖିଦେଲେ, ତାହେଲେ କି ଆନନ୍ଦ! କେବଳ ଦର୍ଶନ କରି ଆନନ୍ଦ ରହିଛି, ଦର୍ଶନରେ ଆନନ୍ଦ ରହିଛି। ଭାଗବତ ବର୍ଣ୍ଣନା କରାଯାଇଛି ଭଗବାନଙ୍କ ଯେଉଁ ରୂପ ରହିଛି, ଜନ୍ମର୍ତ୍ତ ଲୀଳୋପୈକଂ ସୋଯୋଗଂ ମାୟାବଳଂ ଦର୍ଶୟିତା ଗୃହୀତ୍ୱಂ ବିସ୍ମାପନଂ ଶୋଷ୍ୟ ଚ ସୌଭଗର୍ଧେ ପରଂ ପଦଂ ଭୂଷଣ ଭୂଷଣାଙ୍ଗମ। ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଉଦ୍ଧବ କଥା କହୁଛନ୍ତି। ଭଗବାନ ଯେତେବେଳେ ଆସନ୍ତି, ଭଗବାନ ଯଦି ତାଙ୍କର ପ୍ରକୃତ ରୂପରେ ଆସିବେ, ତାହେଲେ ଆମେ ଦେଖିପାରିବା ନାହିଁ। ଭଗବାନ ଥିଲେ ମଧ୍ୟ ଆମେ ଦେଖିପାରିବା ନାହିଁ। କିନ୍ତୁ ଭଗବାନ ଯେଉଁ ଆସନ୍ତି, ଆମେ ଆମର ନୟନରେ ଗୋଚରୀଭୂତ ହେଲା ଭଳି ଭଗବାନ ଗୋଟେ ରୂପ ଧାରଣ କରନ୍ତି। ସେ କଥା ଉଦ୍ଧବ କହୁଛନ୍ତି ବିଦୁଙ୍କୁ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, ଜନ୍ମର୍ତ୍ୟ ଲୀଳୋପୈକଂ ସ୍ୱଯୋଗମ। ଭଗବାନ ଯେତେବେଳେ ଆସନ୍ତି, ଏଇ କୃଷ୍ଣ ରୂପରେ ଯେତେବେଳେ ଆସିଥିଲେ, ମର୍ତ୍ତ୍ୟ ଲୀଳୋପୈକମ, ମର୍ତ୍ତ୍ୟ ଲୀଳାର ଉପଯୁକ୍ତ ଗୋଟେ ଶରୀର ସେ ଗ୍ରହଣ କରିଥିଲେ। ମର୍ତ୍ତ୍ୟ ଲୀଳୋପୈକಂ ସ୍ୱଯୋଗମ ମାୟାବଳମ। ଯୋଗମାୟାରେ ଭଗବାନ ଆସନ୍ତି, ଯାହାକୁ କୁହାଯାଏ ଅନ୍ତରଙ୍ଗା ଶକ୍ତି ମାଧ୍ୟମରେ ଭଗବାନ ଆସନ୍ତି। ଜନ୍ମର୍ତ୍ତ୍ୟ ଲୀଳୋପୈକଂ ସ୍ୱଯୋଗ ମାୟାବଳଂ ଦର୍ଶୟିତା ଗୃହୀତಂ ବିସ୍ମାପନଂ ଶୋଷ ଚ ସୌଭଗର୍ଦ୍ଦେ। ଭଗବାନ ଯେଉଁ ରୂପ ରହିଛି ବିସ୍ମାପନ, ବିସ୍ମୟ ସୃଷ୍ଟି କରେ ରୂପ, ଏଭଳି ରୂପ, ଏଭଳି ରୂପ, ଏଭଳି ରୂପ ସମସ୍ତେ ଭାବୁଥିବେ ଏତେ ରୂପ। ଭଗବାନ ଯେତେବେଳେ ରାଜସ୍ୱ ଯଜ୍ଞରେ ତୃତୀୟ ସ୍କନ୍ଧରେ ଏଇଟା ବର୍ଣ୍ଣନା କରାଯାଇଛି, ଉଦ୍ଧବ କହୁଛନ୍ତି ଭଗବାନ ଯେତେବେଳେ ରାଜସ୍ୱ ଯଜ୍ଞରେ ଉପସ୍ଥିତ ଥିଲେ, ବହୁତ ମୁନି ଋଷିମାନେ, ବହୁତ ରାଜାମାନେ ଏସବୁ ଆସିଥିଲେ ସେଇଠିକି, ଏବଂ ଭଗବାନଙ୍କ ସେ ଯେଉଁ ରୂପ ରହିଛି ସେ ରୂପ ଦେଖି ତାଙ୍କ ଭିତରେ ସବୁ ଆଲୋଚନା ଚାଲୁଛି, କି ରୂପ ଇଏ। ସେମାନେ ଚିନ୍ତା କରୁଛନ୍ତି ବ୍ରହ୍ମା ଯେଉଁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କର ଯେଉଁ ଯେତେ ତାଙ୍କର ରହିଛି ମାନେ ସୃଷ୍ଟିର ଚାତୁର୍ଯ୍ୟ ରହିଛି ବା ସୃଷ୍ଟିର ଯେଉଁ କୌଶଳ ରହିଛି ସବୁ ସମାପ୍ତ ହେଇଯାଇଛି। ଆଙ୍କୁ ଯେଉଁ ତିଆରି କଲେ ବା ସୃଷ୍ଟି କଲେ ଆଙ୍କ ରୂପକୁ, ବ୍ରହ୍ମାଙ୍କର ସବୁ ସରିଗଲା, ଆଉ ନାହିଁ ବୋଧେ ଆଉ କିଛି ତାଙ୍କର, ଆଉ ଅଧିକା କିଛି ନାହିଁ। ଏଭଳି ରୂପ ରହିଥିଲା ଭଗବାନଙ୍କର ଏ ରାଜସ୍ୱ ଯଜ୍ଞରେ। ସବୁ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତେ ଏଇଭଳି ଭାବରେ କଥା ହେଉଥିଲେ, ଏତେ ସୁନ୍ଦର ରୂପ ଭଗବାନଙ୍କର। ତେଣୁ ଏଇଟା କହୁଛନ୍ତି ଯେ ଜନ୍ମର୍ତ୍ତ୍ୟ ଲୀଳୋପୈକଂ ସ୍ୱଯୋଗ ମାୟାବଳଂ ଦର୍ଶୟିତା ଗୁହିତ। ଯୋଗମାୟାରେ ଭଗବାନ ଯେଉଁ ଆସନ୍ତି ଏଇଭଳି ଭାବରେ ରୂପକୁ ପ୍ରଦର୍ଶନ କରନ୍ତି ଏବଂ ବିସ୍ମାପନଂ ଶୋଚ ସବ କରିଦେ। ଭଗବାନଙ୍କ ଏଭଳି ରୂପ ସେ ନିଜେ ମଧ୍ୟ ବିସ୍ମୟ ହେଇଯାଆନ୍ତି। ବର୍ଣ୍ଣନା କରାଯାଇଛି ଦ୍ୱାରକାରେ ଲୀଳାରେ ଆସିବ ସବୁ, ଏଇସବୁ ଭାଗବତରେ ଏସବୁ ବର୍ଣ୍ଣନା ନାହିଁ, ଅନ୍ୟ ସ୍ଥାନରେ ସବୁ ବର୍ଣ୍ଣନା କରାଯାଇଛି। ଭଗବାନ ଯେତେବେଳେ ଦ୍ୱାରକାରେ ନିଜର ସ୍ଫଟିକ ଯେଉଁ ଖମ୍ବ ସବୁ ରହିଛି ତାଙ୍କର ରୂପ ଦେଖନ୍ତି, ପ୍ରତିବିମ୍ବକୁ ଦେଖନ୍ତି, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ କହନ୍ତି ଇଏ କିଏ, ଏ ବ୍ୟକ୍ତି ଇଏ କିଏ? ବୃନ୍ଦାବନ ମଧ୍ୟ ସେଇଭଳି ଭାବରେ ଆମେ ଶୁଣୁଥିଲେ ରୂପ ଗୋସ୍ୱାମୀଙ୍କର ଭକ୍ତିର ସାମନ୍ତ ସୁନ୍ଦର ବର୍ଣ୍ଣନା କରାଯାଇଛି, ଏ କିଏ ଏ ବ୍ୟକ୍ତି? ଭଗବାନ ନିଜେ ମଧ୍ୟ ବିସ୍ମୟ ହେଇଯାଆନ୍ତି, ଏ କିଏ, କାହା ରୂପ କାହାର? ଏମିତି ବିସ୍ମାପନଂ ସ୍ୱ ସବଗର୍ଦ୍ଦେ ଭଗବାନ ନିଜେ ମଧ୍ୟ ବିସ୍ମିତ ହେଇଯାଆନ୍ତି, ଭଗବାନ ରୂପ ଏଭଳି ରହିଛି। ପରଂ ପଦଂ ଭୂଷଣ ଭୂଷଣାଙ୍ଗମ, ଭଗବାନଙ୍କ ରୂପ ଏଭଳି, ତାଙ୍କେ ଯେଉଁ ତାଙ୍କର ଯେଉଁ ଆମେ ସବୁ ଆଭୂଷଣ ପ୍ରଦାନ କରୁଛେ ଭଗବାନଙ୍କୁ, ଭୂଷଣ ଭୂଷିତ ହୁଅନ୍ତି। ଆମେ ଯେଉଁ ଭୂଷଣ ସବୁ ଲଗାଉଛେ, ଆମର ରୂପକୁ ବର୍ଦ୍ଧନ କରିବା ପାଇଁ ଆମେ ସବୁ ଭୂଷଣ ଲଗାଉଛେ, ଆଭୂଷଣ ଲଗାଉଛେ, କିନ୍ତୁ ଭଗବାନ ଯେଉଁ ଆଭୂଷଣ ସବୁ ଲଗାନ୍ତି, ଏ ଭଗବାନ ଏ ଆଭୂଷଣ ଦ୍ୱାରା ଭଗବାନଙ୍କ ରୂପ ବର୍ଦ୍ଧିତ ହୁଏ ନାହିଁ, ବରଂ ଏ ଆଭୂଷଣ ଦ୍ୱାରା ଆଭୂଷଣ ନିଜେ ଭଗବାନ ରୂପର ଭୂଷଣରେ ବା ରୂପର ସୌନ୍ଦର୍ଯ୍ୟରେ ଆଭୂଷିତ ହୁଅନ୍ତି। ଭୂଷଣ ଭୂଷଣାଙ୍ଗମ, ଏ ହେଉଛି ତଫାତ୍। ତେଣୁ ଏଭଳି ଭାବରେ ଭଗବାନ ରୂପ ରହିଛି। ଏ ରୂପ ଯେତେବେଳେ ବର୍ଣ୍ଣନା କରାଯାଏ ଦଶମ ସ୍କନ୍ଧ 21 ଅଧ୍ୟାୟରେ, ଗୋପୀମାନେ ଯେତେବେଳେ ଭଗବାନ ସକାଳୁ ହେଲେ ଚାଲିଯାଆନ୍ତି ଗୋଚାରଣ କରିବା ପାଇଁ, ଦଶମ ସ୍କନ୍ଧ 21 ଅଧ୍ୟାୟରେ ବେଣୁଗୀତିରେ ସେଟା ବର୍ଣ୍ଣନା କରାଯାଏ ରାଧାରାଣୀଙ୍କର ଭାବ। ଭଗବାନଙ୍କ ଲୀଳାରେ ତଲ୍ଲୀନ ହେଇକରି ଏ ମନର ଭାବଟାକୁ ବ୍ୟକ୍ତ କରିପାରୁନାହାନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ସେ ମନର ଭାବକୁ ବ୍ୟକ୍ତ କରିଛନ୍ତି। କ'ଣ ସେ ଶ୍ଲୋକ? ବାର୍ହାପୀଡ଼ଂ ନଟବରବପୁ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରତବାସ କନକପୀଶ ବୈଜୟନ୍ତୀଂ ଚ ମାଳାं ରନ୍ଧ୍ରାନ୍ ବେଣୁରଧର୍ଷୁଦୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ଏ ଶ୍ଲୋକଟି ଯେତେବେଳେ ଶୁଣିଲେ, ବ୍ରହ୍ମଚିନ୍ତନ କରୁଥିଲେ ଶୁକଦେବ ଗୋସ୍ୱାମୀ, ହେ ଏଇ ଶ୍ଲୋକଟି ଯେତେବେଳେ ଶୁଣିଲେ, ସେ ବ୍ରହ୍ମଚିନ୍ତନ ତ୍ୟାଗ କରିଦେଲେ। ଆଉ କେତୋଟି ଶ୍ଲୋକ ରହିଛି ଭଗବାନଙ୍କର ସବୁ ଗୁଣ ଫୁଣ ସବୁ ରହିଛି ତା ଦେହରେ, ଶୁଣିକିରି ବ୍ରହ୍ମଚିନ୍ତନ ତ୍ୟାଗ କରିଦେଲେ। ତା ଦେହରେ ବି ଗୋଟେ ଶ୍ଲୋକ ରହିଛି, ବାର୍ହାପୀଡ଼ଂ ନଟବର ବପୁ, ଭଗବାନଙ୍କର ରୂପ କିଭଳି ଭାବରେ ନା ବର୍ହାପୀଡ଼ଂ, ମୟୂର ପିଛକୁ ଧାରଣ କରିଛନ୍ତି ତାଙ୍କର କେଶରେ, ବେଣୀରେ, ନୟନ ଏଇ ଯେଉଁ କ'ଣ ମୟୂର ପିଛକୁ ଧାରଣ କରିଛନ୍ତି।
ଭରାପିଡ଼ଂ ନଟବର ବପୁ, ଭଗବାନ ଯେତେବେଳେ ଚାଲିକି ଯାଆନ୍ତି ନଟବର ବପୁ ଏମିତି ନୃତ୍ୟ କରୁଛନ୍ତି ସେ ଭଗବାନ, ତାଙ୍କର ବପୁ ହେଉଛି ସେଇଭଳି ଭାବରେ। ଭରାପିଡ଼ଂ ନଟବର ବପୁ କନ୍ୟୋ କନ୍ନିକାରମ, କନିଆରୀ ଫୁଲ ଗୋଟିଏ ଧାରଣ କରିଛନ୍ତି, କନ୍ନିକାରମ ଏକ ବଚନରେ କୁହାଯାଇଛି। ଏଭଳି ତାଙ୍କର ମଦମତ୍ତ ରହିଛି, ଗୋଟିଏ ଫୁଲକୁ କେତେବେଳେ ଏ କାନରେ କେତେବେଳେ ସେ କାନରେ ଲଗାଉଛନ୍ତି, କନ୍ନିକାରମ। କନ୍ୟା କନ୍ନିକାରମ ବିଭ୍ରତ ବାସ। ଏବଂ ଭଗବାନ ଯେଉଁ ବସ୍ତ୍ର ଧାରଣ କରିଛନ୍ତି କନକପିଶ, ପୀତ ବସନ ଧାରଣ କରିଛନ୍ତି, ବୈଜୟନ୍ତୀ ଚ ମାଳାମ, ମାଳା ଯେଉଁ ଧାରଣ କରିଛନ୍ତି ପାଞ୍ଚ ରଙ୍ଗର ପୁଷ୍ପ ବୈଜୟନ୍ତୀ ମାଳା। ଏବଂ ରନ୍ଧ୍ରାନ ବେଣୁ ରଧର ସୁଦୟା, ବେଣୁ ଯେତେବେଳେ ଗାନ କରୁଛନ୍ତି ଭଗବାନ, ଯେମିତି ତାଙ୍କର ଅଧର ସୁଧାକୁ ଭର୍ତ୍ତି କରିଦେଉଛନ୍ତି ସେ ବେଣୁରେ, ପୁରୟନ ଗୋପବୃନ୍ଦେଇ। ତେଣୁ ଏଇଭଳି ଭାବରେ ବୃନ୍ଦାରଣ୍ୟସ୍ୟ ପଦରମଣ ପ୍ରାବିଶତ ଗୀତି କୀର୍ତ୍ତି, ଏଇଭଳି ଭାବରେ ଭଗବାନ ବୃନ୍ଦାରଣ୍ୟରେ ପ୍ରବେଶ କରୁଛନ୍ତି। ତାଙ୍କର ସଖା ବାଳକମାନେ ଭଗବାନଙ୍କ ଗୀତ ଗୁଣଗାନ କରୁଛନ୍ତି, ଗୀତ କୀର୍ତ୍ତି। ଏଇଭଳି ଭାବରେ ଭଗବାନଙ୍କ ରୂପ ରହିଛି। ଭାଗବତମରେ ଦଶମ ସ୍କନ୍ଦ ବର୍ଣ୍ଣନା କରିବା ପୂର୍ବରୁ ଯେତେବେଳେ ପରୀକ୍ଷିତ ମହାରାଜ ଶୁଣୁଛନ୍ତି ଭଗବାନ କଥା, ବିଶେଷ ଭାବରେ ଦଶମ ସ୍କନ୍ଦ ଆରମ୍ଭ ହେଇନାହିଁ, ଅନ୍ୟ ସବୁ କଥା ଲୀଳା ସବୁ ଭଗବାନ କଥା କୁହାଯାଉଛି। ତେଣୁ ନବମ ସ୍କନ୍ଦ 24 ଅଧ୍ୟାୟରେ ଭଗବାନଙ୍କର ଲୀଳା ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରିକିରି ବନ୍ଦ କରିଦେଲେ, ଆଉ କହିଲେ ନାହିଁ। ତେଣୁ ଏଇ ଗୋଟିଏ ସଂକ୍ଷେପରେ ଯେଉଁ ରହିଛି ଭଗବାନଙ୍କ ରୂପକୁ ବର୍ଣ୍ଣନା କରିଛନ୍ତି। ନବମ ସ୍କନ୍ଦ 24 ଅଧ୍ୟାୟରେ ଭଗବାନଙ୍କ ରୂପକୁ ବର୍ଣ୍ଣନା କରିଛନ୍ତି। କ'ଣ ସେ ଶ୍ଲୋକ? କ'ଣ ସେ ଶ୍ଲୋକ କହୁଛନ୍ତି? କ'ଣ? ଯସ୍ୟାନନଂ ମକରକୁଣ୍ଡଳ ଚାରୁକର୍ଣ୍ଣಂ ଭ୍ରାଜତ କପୋଳ ସୁଭଗ ସବିଳାସ ହାସ୍ୟಂ ନିତ୍ୟୋତ୍ସବଂ ନ ତତ୍ପୁର୍ଦଶିଭି ପିବନ୍ତ୍ୟୋ ନାର୍ଯ୍ୟୋ ନରାଶ୍ଚ ମୁଦିତା କୁପିତା ନିମେଷ। ଭଗବାନ ରୂପ ଯସ୍ୟାନନଂ ମକର କୁଣ୍ଡଳ ଚାରୁ କର୍ଣ୍ଣ, ଏଠି କୁହାଯାଉଛି ନୟନାନନ୍ଦ, ନୟନକୁ ଆନନ୍ଦ ପ୍ରଦାନ କରିବ ଭଗବାନ ରୂପ ସେଇଭଳି। ଯସ୍ୟାନନଂ ମକର କୁଣ୍ଡଳ ଚାରୁ କର୍ଣ୍ଣ, ଭଗବାନଙ୍କ ଯେଉଁ ଆନନ ରହିଛି ତା ଦେହରେ ଚାରୁ କର୍ଣ୍ଣ, କର୍ଣ୍ଣ ଯେଉଁ ରହିଛି ତା ଦେହରେ ମକର ରୂପ, ମକର ଆକୃତି କୁଣ୍ଡଳ ଧାରଣ କରିଛନ୍ତି। ଯସ୍ୟାନନଂ ମକର କୁଣ୍ଡଳ ଚାରୁ କର୍ଣ୍ଣ ଭ୍ରାଜତ କପୋଳ ଶୁଭ ସବିଳାସ ହାସମ, ତାଙ୍କର ଯେଉଁ କପୋଳ ରହିଛି ବା ଗାଲ ରହିଛି, ବହୁତ ସୁନ୍ଦର କପୋଳ ରହିଛି, ଏ ଯେଉଁ ମକର କୁଣ୍ଡଳ ସେଥିରେ ପ୍ରତିବିମ୍ବିତ ହେଉଛି, ଚିକଚିକ ହେଉଛି, ସେଇଟା ପ୍ରତିବିମ୍ବିତ ହେଉଛି। ତାଙ୍କର କପୋଳ ଗାଲ ସେଇଭଳି ଭାବରେ ସୌନ୍ଦର୍ଯ୍ୟ ମଣ୍ଡିତ ହେଉଛି। ଏବଂ ସେ ହାସ୍ୟ ମଧ୍ୟ ସେଠି ଯେଉଁ ସ୍ମିତ ହାସ୍ୟ ପ୍ରକାଶ କରୁଛନ୍ତି ଭଗବାନ। ସୁଭଗ ସବିଳାସ ହାସ୍ୟମ, ହାସ୍ୟରେ ବହୁତ ବିଳାସ ରହିଛି ତାଙ୍କର ହାସ୍ୟରେ। ସବିଳାସ ହାସ୍ୟମ ନିତ୍ୟୋତ୍ସବ, ଇଏ ପ୍ରତିଦିନ ଗୋଟେ ଉତ୍ସବ। ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା, ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା, କିନ୍ତୁ ଭଗବାନଙ୍କ ରୂପ ଏଭଳି ସେ ନିତ୍ୟ ଉତ୍ସବ। ଯେଉଁମାନେ ଦର୍ଶନ କରନ୍ତି ସେ ରୂପକୁ, ଆଜି ଇନ୍ଦ୍ରପ୍ରସ୍ଥବାସୀମାନଙ୍କୁ ଏଇ 4 ମାସ ସୁଯୋଗ ମିଳିଲା, ତାଙ୍କୁ ସୌଭାଗ୍ୟ ମିଳିଲା, ସେମାନେ ଭଗବାନ ରୂପକୁ ଦର୍ଶନ କରନ୍ତି। ମୁଁ ଶୁଣୁଥିଲି, ମୋତେ ଜଣେ କହୁଥିଲେ ବମ୍ବେରେ ଆମର ଯେଉଁ ରହିଛନ୍ତି ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନଙ୍କ ଯେଉଁ ରହିଛି ଫ୍ଲାଟ୍ ରହିଛି ବମ୍ବେରେ, ଲୋକମାନେ ସବୁ ସକାଳେ ଆସିକିରି ସେଠି ଅପେକ୍ଷା କରନ୍ତି ତାଙ୍କର ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଅମିତାଭ ବଚ୍ଚନ ଆସି ତାଙ୍କୁ ଟିକେ ହାତ ଦେଖେଇ ଦିଅନ୍ତି, ଲୋକମାନେ ଆସି ତାକୁ ଦର୍ଶନ କରନ୍ତି ଆସିକିରି। ମୁଁ ଶୁଣୁଥିଲି ଏଇଟା। କିନ୍ତୁ ଏଇ ଯେଉଁ ଭଗବାନ ତାଙ୍କୁ ଦର୍ଶନ କଲେ କ'ଣ ହେବ, ତାଙ୍କ ଲାଭ କ'ଣ ହେବ? କିନ୍ତୁ ଭଗବାନଙ୍କ ଯେଉଁ ରୂପ ଦର୍ଶନ କରୁଛନ୍ତି ନିତ୍ୟ ଉତ୍ସବ ସେଇଟା। ଏ ପ୍ରତିଦିନ ଏଇଟା ଉତ୍ସବ, ଭଗବାନ ରୂପ ହେଉଛି ଏଭଳି ଯେ ନିତ୍ୟ ଉତ୍ସବ। ଏବଂ ଯେଉଁମାନେ ଦର୍ଶନ କରନ୍ତି ନ ତତ୍ପୁର, ସେମାନେ କେବେ ହେଲେ ତୃପ୍ତି ପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ କିଭଳି ଦର୍ଶନ କରନ୍ତି ନା ଦୃଶ୍ୟ ବି ପିବନ୍ତିଓ, ତାଙ୍କର ଚକ୍ଷୁ ମାଧ୍ୟମରେ ଭଗବାନ ରୂପ ମାଧୁରୀକୁ ସେମାନେ ପାନ କରନ୍ତି। ଦୃଶ୍ୟ ବି ପିବନ୍ତିଓ ନାର୍ଯ୍ୟୋ ନରାଶ୍ଚ, କି ନାରୀ କି ପୁରୁଷ ସମସ୍ତେ ଭଗବାନ ରୂପକୁ ଦର୍ଶନ କରନ୍ତି। ଆମର ଗୋଟେ ପୁରୁଷର ରୂପ ଯେତେ ଆକର୍ଷଣ ହେଲେ ମଧ୍ୟ ଆଉ ଗୋଟେ ପୁରୁଷକୁ ସେ ଆକର୍ଷଣ କରିବ ନାହିଁ।
ଗୋଟେ ପୁରୁଷର ରୂପ ଗୋଟେ ନାରୀକୁ ଆକର୍ଷଣ କରିବ ବା ଗୋଟେ ନାରୀର ରୂପ ଗୋଟେ ପୁରୁଷକୁ ଆକର୍ଷଣ କରିବ। କିନ୍ତୁ ଭଗବାନଙ୍କ ରୂପ ଏଭଳି, ଉଭୟ ପୁରୁଷ ଏବଂ ନାରୀ, ଏବଂ ଯଦି ବା କିଏ ନପୁଂସକ ମଧ୍ୟ ଥାଆନ୍ତି, ସମସ୍ତେ ଆକର୍ଷିତ ହେଇଯାଆନ୍ତି। ଭଗବାନ ରୂପ ଏଭଳି। ହଁ, ତତ୍ରିପୁର ସେମାନେ ତୃପ୍ତ ହେଇପାରନ୍ତି ନାହିଁ। ସେମାନେ ଦୃଷ୍ଟି ବି ପିବନ୍ତି, ତାଙ୍କର ଦୃଷ୍ଟି ମାଧ୍ୟମରେ ସେମାନେ ପାନ କରନ୍ତି। ଦୃଷ୍ଟି ପିବନ୍ତ୍ୟୋ ନାର୍ଯ୍ୟ ନରସ ମୁଦିତା କୁପିତା ନିମେଷ। ତେଣୁ ସେମାନେ ତାଙ୍କର ଚକ୍ଷୁରେ ଯେତେବେଳେ ପଲକ ପଡ଼ିଯାଉଛି, ସେତେବେଳେ କୁପିତ ହେଇଯାଆନ୍ତି, ସେମାନେ କ୍ରୋଧ ପ୍ରକାଶ କରନ୍ତି। ଏଟା ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଦ 31 ଅଧ୍ୟାୟରେ, ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଟତି ଯଦ୍ ଭବାନ କାନନମ୍ ତ୍ରୁଟି ଯୁଗାୟତେ ତ୍ୱାମ ଅପଶ୍ୟତାಂ କୁଟିଳଂ କୁନ୍ତଳଂ ଶ୍ରୀମୁଖଂ ଚ ତେ ଜଡ଼ ଉଦୀକ୍ଷତାଂ ପକ୍ଷ୍ମକୃଦୁଷାಂ। ଭଗବାନ ଯେତେବେଳେ ସକାଳ ହେଇଯାଏ, ଭଗବାନ ଚାଲିଯାଆନ୍ତି ଗୋଚାରଣ କରିବା ପାଇଁ ବା ବତ୍ସାଚାରଣ କରିବା ପାଇଁ। ଭଗବାନ ନନିକାନନମ, ଏବଂ ତାଙ୍କ ବିରହରେ ତ୍ରୁଟି ଯୁଗାୟତେ। ଗୋଟେ ତ୍ରୁଟି, ତ୍ରୁଟି କହିଲେ କ'ଣ? ଆମର ଗୋଟେ ପଦ୍ମ ପାଖୁଡ଼ାକୁ ଗୋଟେ ଛୁଞ୍ଚିରେ ଫୁଟେଇଲେ ଯେତିକି ସମୟ ଲାଗିବ ଫୁଟେଇବାଟା, ଯେତିକି ସମୟ, ସେଟା ଗୋଟେ ତ୍ରୁଟି ବୋଲି କୁହାଯାଏ। ଏତିକି ସମୟ ଗୋଟେ ଯୁଗ ଭଳି ଲାଗେ। ତ୍ରୁଟି ଯୁଗାୟତେ ତ ଭଗବାନଙ୍କ ଅଦର୍ଶନରେ, ଭଗବାନ ନ ଦେଖି ତାଙ୍କୁ ସେଇଭଳି ଲାଗେ। ତ୍ରୁଟି ଯୁଗାୟତେ ତ୍ୱାମ ଅପଶ୍ୟତାಂ କୁଟିଳଂ କୁନ୍ତଳଂ ଶ୍ରୀମୁଖଂ ଚ ତେ। ଭଗବାନ ଯେତେବେଳେ ସନ୍ଧ୍ୟାବେଳେ ଫେରନ୍ତି, ଉପରବେଳା ଫେରନ୍ତି ଭଗବାନ ଗୋଧୂଳି ସମୟରେ, କୁଟିଳଂ କୁନ୍ତଳଂ, ଭଗବାନ ଯେଉଁ କୁନ୍ତଳ ରହିଛି, କେଶ ରାଶି ରହିଛି, ସେଇଟାକୁ କୁଟିଳ କେଶ ରହିଛି, ଏଇ ଯେଉଁ କୁଟିଳ କୁନ୍ତଳ ଶ୍ରୀମୁଖଂ ଚ ତେ, ତେଣୁ ମୁଖରେ ଯେଉଁ ଚାରିପଟେ ଯେଉଁ କେଶରାଜି ରହିଛି, ଶ୍ରୀମୁଖ ଜଡ଼ା ଉଦୀକ୍ଷତାଂ ପକ୍ଷ୍ମକୃଦୁଷାମ। ସେ ରୂପକୁ ଯେତେବେଳେ ଦର୍ଶନ କରନ୍ତି ଗୋପୀମାନେ, ସେତେବେଳେ ତାଙ୍କର ଯଦି ଚକ୍ଷୁରେ ପଲକ ପଡ଼ିଯାଏ, ସେତେବେଳେ ସେମାନେ ବହୁତ କ୍ରୋଧ ପ୍ରକାଶ କରନ୍ତି। କାହା ଉପରେ ନା ବ୍ରହ୍ମାଙ୍କ ଉପରେ, ଆଉ କାହା ଉପରେ ପ୍ରକାଶ କରିବେ? ସେ ସୃଷ୍ଟି କରିଛନ୍ତି। କୋଟି ନେତ୍ର ନାହିଁ ଦିଲ ସବେ ଦିଲ ଦୁଇ, ତାହାତେ ନିମେଷ କୃଷ୍ଣ କି ଦେଖିବି ମୁଇଁ। କୁହାଯାଏ ଇନ୍ଦ୍ରଙ୍କର ହଜାର ଆଖି ରହିଛି, ସହସ୍ରାକ୍ଷୀ, ସହସ୍ରାକ୍ଷ। କାହିଁକି ନା ଇନ୍ଦ୍ର ଯେଉଁ ଅହଲ୍ୟା ପ୍ରତି ଆକର୍ଷିତ ହେଇକରି ଯେଉଁ ଗୌତମ ରୂପ ଧାରଣ କରିକିରି ଯାଇ ତାଙ୍କ ସଙ୍ଗ କରିଥିଲେ। ଏ କଥା ଯେତେବେଳେ ଗୌତମ ଋଷି ଜାଣିଲେ, ତେଣୁ ତାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କ ଶରୀର ସାରା ସହସ୍ର ଯୋନି ହେଇଯାଇଥିଲା ଏବଂ ଅହଲ୍ୟା ପଥରରେ ପରିଣତ ହେଇଯାଇଥିଲେ। କିନ୍ତୁ ତାପରେ ଇନ୍ଦ୍ର ତାଙ୍କୁ ପ୍ରାର୍ଥନା କରିକିରି ସେ ସହସ୍ର ଯୋନିଟା ସହସ୍ର ଚକ୍ଷୁରେ ପରିଣତ ହେଇଯାଇଥିଲା। ତେଣୁ ଇନ୍ଦ୍ରଙ୍କର 1000 ଚକ୍ଷୁ ରହିଛି। ତେଣୁ ଇନ୍ଦ୍ର ଅନ୍ତତଃ ପକ୍ଷେ ଯେତେବେଳେ ଭଗବାନ ସ୍ୱର୍ଗରେ ଭଗବାନ ବାମନ ଦେବ ରୂପରେ ରହିଛନ୍ତି, ତେଣୁ ସିଏ ହଜାର ଆଖିରେ ଭଗବାନ ଦର୍ଶନ କରନ୍ତି, ସହସ୍ରାକ୍ଷ। ତେଣୁ ଗୋପୀମାନେ କହୁଛନ୍ତି ସେ କଥା, ଆମକୁ କୋଟିଏ ନେତ୍ର ଦେବା କଥା, ତାଙ୍କର ତ ହଜାରଟା ଆଖି ରହିଛି, କିନ୍ତୁ ଆମର କୋଟିଏ ନେତ୍ର ଦରକାର। କିନ୍ତୁ ବ୍ରହ୍ମା ସୃଷ୍ଟି ଜାଣିନାହାନ୍ତି କେମିତି ସୃଷ୍ଟି କରିବାକୁ ପଡ଼ିବ। ଆମକୁ ଦୁଇଟି ନେତ୍ର ଦେଇଛନ୍ତି, ତା ଦେହରେ ପୁଣି ନିମିଷ ଦେଇଛନ୍ତି, ଆମେ କ'ଣ ଦେଖିବା ଭଗବାନଙ୍କର? ତେଣୁ ଏଇଭଳି ଭାବରେ ଏ ଚାତୁର୍ମାସ୍ୟ ଭଗବାନ ରହିଲେ ଇନ୍ଦ୍ରପ୍ରସ୍ଥରେ। ଆଜି ଇନ୍ଦ୍ରପ୍ରସ୍ଥବାସୀମାନଙ୍କର ଇନ୍ଦ୍ରପ୍ରସ୍ଥକୁ କଷାମ, ଇନ୍ଦ୍ରପ୍ରସ୍ଥରେ ଯେଉଁମାନେ ଅଛନ୍ତି ତାଙ୍କର ଭାଗ୍ୟ, ସେମାନଙ୍କର ଏଇ ଭଗବାନଙ୍କର ଯେଉଁ ଦର୍ଶନକୁ ନୟନାନନ୍ଦ, ନୟନରେ ସେ ଆନନ୍ଦ ପ୍ରାପ୍ତ ହୁଅନ୍ତି ବା ହେଉଥିଲେ। ଏବଂ ଭଗବାନଙ୍କ ଲୀଳା ଏସବୁ ସବୁ ଆଲୋଚନା ଚାଲିଥିବ, କଥା ଚାଲିଥିବ, କେତେ କ'ଣ ସବୁ ହେଇଥିବ, ଏଇଟା ଏତେ ବର୍ଣ୍ଣନା କରାଗଲା ନାହିଁ। ଇତି ବଇ ଏଇଭଳି ଭାବରେ ବର୍ଣ୍ଣନା ସଂକ୍ଷେପରେ କୁହାଗଲା। ଭାଗବତ ଯେଉଁ କଥା ରହିଛି ଭଗବାନଙ୍କ ଲୀଳାକୁ ଯେଉଁ ବର୍ଣ୍ଣନା କରାଯିବ ଶେଷ ହେବ ନାହିଁ ଭଗବାନଙ୍କ ଲୀଳା। ଯେମିତି ଅନନ୍ତ ଦେବ ଭଗବାନଙ୍କ ଗୁଣଗାନ କରୁଛନ୍ତି, ଏ ପର୍ଯ୍ୟନ୍ତ ଶେଷ ହେଇପାରୁନାହିଁ। ଗୋଟିଏ ମୁଖରେ ନୁହଁ, ହଜାର ମୁଖରେ ଅନନ୍ତ ଦେବ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଶେଷ ହୋଇପାରୁନାହିଁ। ତେଣୁ ଏଇ ଯେଉଁ 4 ମାସ ଲୀଳା ଯେଉଁ ଇନ୍ଦ୍ରପ୍ରସ୍ଥରେ ରହିଛି, ଭଗବାନ ଯେଉଁ ଇନ୍ଦ୍ରପ୍ରସ୍ଥବାସୀମାନଙ୍କୁ ଯେଉଁ ଆନନ୍ଦ ପ୍ରଦାନ କଲେ, ସେଇ ବିଷୟରେ ଯଦି କୁହାଯିବ ତାହେଲେ ଅନ୍ତତଃ ପକ୍ଷେ 4 ମାସ ଲାଗିବ, ଦିନ ରାତି 24 ଘଣ୍ଟା ଯଦି କୁହାଯିବ। ଏଭଳି ଭାବରେ ଭଗବାନଙ୍କ ରୂପ ରହିଛି।
ତାଙ୍କର ଗୁଣ ଲୀଳା ସବୁ ଆଲୋଚନା କରୁଥିବେ। ଆ ଭିତରେ ଭଗବାନ ଅନେକ ଲୀଳା କରିସାରିଲେଣି, ବୃନ୍ଦାବନ ଲୀଳା ସରିଲାଣି, ମଥୁରା ଲୀଳା ସରିଲାଣି ଏବଂ ଦ୍ୱାରକା ଲୀଳାରେ 3 ଜଣ ରାଣୀକୁ ସେ ବିବାହ କରିସାରିଲେଣି। ଅଦ୍ଭୁତ କର୍ମ ସବୁ ଭଗବାନଙ୍କୁ ସବୁ ରହିଛି। ଏଇଭଳି ଭାବରେ ଭଗବାନଙ୍କର ଖାଲି ଦର୍ଶନ କରୁଥିଲେ ତା ନୁହଁ, ଭଗବାନ ଯେତେବେଳେ ରୂପ ଦର୍ଶନ କରୁଥିଲେ ସେତେବେଳେ ସବୁ ଚିନ୍ତା କରୁଥିବେ, ଇଏ ଏଇ ସେ ରୂପ ଏତେ କୋମଳ ରୂପ। ଯେତେବେଳେ ଭଗବାନ ଯେତେବେଳେ ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଧ 43 ଅଧ୍ୟାୟରେ, ଭଗବାନ ଯେତେବେଳେ ମଥୁରାରେ କଂସ ଯେଉଁ ରହିଛି ମଲ୍ଲ ଅଙ୍ଗଣରେ ଭଗବାନ ଯେତେବେଳେ ଯୁଦ୍ଧ କରୁଛନ୍ତି ମଲ୍ଲମାନଙ୍କ ସହିତ, ସେତେବେଳେ ଗୋପୀମା ଏ ମଥୁରାର ନାରୀମାନେ ସେଇଭଳିଆ ଚିନ୍ତା କରୁଥିଲେ। ସେମାନେ କହୁଛନ୍ତି ଗୋପ୍ୟ ସ୍ତବ କିମ୍ ଅଚର ଅମୁଷ୍ୟ ରୂପମ। ଭଗବାନ ରୂପ ରହିଛି, ସେ ରୂପ ଦେଖିକିରି ଏଇଭଳି ଭାବେ ଚିନ୍ତା କରୁଛନ୍ତି। ଖାଲି ଯେ ଦେଖୁଥିଲେ ତା ନୁହଁ, ମନରେ କ'ଣ ଚିନ୍ତା କରୁଥିବେ ନା ସେମାନେ, ଖାଲି ଦେଖିକି ଚୁପଚାପ ରହିଯାଉଥିଲେ, ମନରେ କିଛି ଚିନ୍ତା କରୁଥିଲେ ତା ନୁହଁ, ମନରେ କିଛି ନା କିଛି ଚିନ୍ତା କରୁଥିବେ। କ'ଣ ସବୁ ଚିନ୍ତା କରୁଥିବେ ନା, ଏତେ ରୂପ ରହିଛି, ଲାବଣ୍ୟ, ରୂପର ଲାବଣ୍ୟ, ଲହୁଣୀ ଭଳି ରୂପ, ଲହୁଣୀ କେତେ କେତେ କ'ଣ ତରଳ ବସ୍ତୁ ଭଳି ଲହୁଣୀ ରହିଛି, କେତେ ସେ ରହିଛି। ତେଣୁ ସେ କଥା ସେମାନେ କହୁଛନ୍ତି ଗୋପ ସ୍ତବ କିମ୍ ଆଚରନ୍ତି ଅମସ୍ୟ ରୂପମ। ସେମାନେ ଏଇଭଳି ଭାବରେ ଚିନ୍ତା କରୁଛନ୍ତି ଗୋପୀମାନେ କ'ଣ କରିଥିଲେ। ଆଜି ସେଇଭଳି ଭାବରେ ଇନ୍ଦ୍ରପ୍ରସ୍ଥ କସାମ ସେମାନେ ମଧ୍ୟ ସେଇଭଳି ଭାବରେ ତପସ୍ୟା କରିଥିଲେ ଆଉ ଭଗବାନ ରୂପକୁ ଦର୍ଶନ କରୁଛନ୍ତି। ଗୋପ୍ୟ ସ୍ତବ କିମ୍ ଆଚରତ ଅମୁଷ୍ୟ ରୂପମ, କ'ଣ ଏ ରୂପକୁ ଯେଉଁ ଦେଖୁଥିଲେ ଅମୁଷ୍ୟ ରୂପମ, ଗୋପ୍ୟ ସ୍ତବ କିମ୍ ଆଚରତ ଯତ୍ ଅମୁଷ୍ୟ ରୂପମ ଲାବଣ୍ୟ ସାରମ ଅସମର୍ଦ୍ଧମ ଅନନ୍ୟ ସିଦ୍ଧମ। ଭଗବାନ ଯେଉଁ ରୂପ ରହିଛି, ରୂପ ଲାବଣ୍ୟ ରହିଛି, ରୂପ ଲାବଣ୍ୟ, ଲାବଣ୍ୟ ସାରମ, ସାର ବସ୍ତୁଟି ରୂପ ରହିଛି, ଲାବଣ୍ୟ ସାରମ। ତାପରେ ଲାବଣ୍ୟ ସାରମ ଅସମର୍ଦ୍ଧମ, ଏଇ ଯେଉଁ ଭଗବାନଙ୍କ ରୂପ ରହିଛି ଆ ସହିତ କୌଣସି ରୂପ ସମାନ ହେଇପାରିବ ନାହିଁ। ଆଉ ଉର୍ଦ୍ଧ୍ୱ କଥା କ'ଣ କହିବା। ଏବଂ ଅନନ୍ୟ ସିଦ୍ଧମ, ଏ ରୂପ ଆ ସହିତ କିଛି ସମାନ ହେଇପାରେ, ଅନନ୍ୟ ସିଦ୍ଧମ, ଇଏ ଆଉ କିଛି ଏଭଳି ସିଦ୍ଧି ନାହିଁ ରୂପରେ। ଅନନ୍ୟ ସିଦ୍ଧମ ଦୃଗ୍ଭି ପିବନ୍ତ୍ୟ ଅନୁସବମ ଅଭିନବମ ଦୁରାପମ। ମଥୁରାର ନାରୀମାନେ ଯେତେବେଳେ ଭଗବାନ ଯୁଦ୍ଧ କରୁଛନ୍ତି, କୃଷ୍ଣ ଏବଂ ବଳରାମ ଦୁଇ ଜଣ ଯୁଦ୍ଧ କରୁଛନ୍ତି, ସେଇ ମଲ୍ଲମାନ କୃଷ୍ଣ ଯୁଦ୍ଧ କରୁଛନ୍ତି ଚାଣୁର ସହିତ ଏବଂ ବଳରାମ ଯୁଦ୍ଧ କରୁଛନ୍ତି, ମଲ୍ଲ ଯୁଦ୍ଧ କରୁଛନ୍ତି ମୁଷ୍ଟିକ ସହିତ। ସେଇ ସମୟରେ ମଥୁରା ନାରୀମାନେ ଏସବୁ ଚିନ୍ତା କରୁଛନ୍ତି। ଦୃଗ୍ଭି ପିବନ୍ତି ଅନୁସବମ, ସେମାନେ ଗୋପୀମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, କେତେ ତପସ୍ୟା ସେ କରିଥିଲେ, ଏଇ ରୂପକୁ ସେମାନେ ଦେଖୁଥିଲେ, ଦୃଗ୍ଭି ତାଙ୍କର ଚକ୍ଷୁରେ ଦର୍ଶନ କରୁଥିଲେ। ଅନୁସବମ ଇଏ ରୂପ ମାଧୁରୀ, ରୂପର ଅମୃତକୁ ପାନ କରୁଥିଲେ। ଅନୁସବମ ଅଭିନବମ, ଏ ରୂପ ଏଭଳି ପ୍ରତି ମୁହୂର୍ତ୍ତରେ ନୂତନ ଲାଗୁଥିବ। ଅଭିନବମ, ସେଇ ସ୍ତରକୁ ଯାଇଛନ୍ତି, ତାଙ୍କର ଭଗବାନ ରୂପ ତାଙ୍କ ପାଇଁ ନୂତନ ଲାଗିବ। ଅଭିନବମ ଏବଂ ଦୁରାପମ, ଏତେ ସହଜରେ ସମସ୍ତେ ପ୍ରାପ୍ତ ହେଇପାରିବେ ନାହିଁ। ଏକାନ୍ତ ଧାମ ଯଶସ ଶ୍ରୀୟ ଐଶ୍ୱର୍ଯ୍ୟସ୍ୟ, ଏ ଯେଉଁ ଭଗବାନଙ୍କର ଯେଉଁ ଶରୀର ରହିଛି ଏକାନ୍ତ ଧାମ, ସବୁକିଛି ସେଇଠି ରହିଛି, ଶ୍ରୀୟ ସୌନ୍ଦର୍ଯ୍ୟ ରହିଛି, ଐଶ୍ୱର୍ଯ୍ୟ ରହିଛି, ଏସବୁ ରହିଛି। ତେଣୁ ସେଇଭଳି ଭାବରେ ଇନ୍ଦ୍ରପ୍ରସ୍ଥ ସାମ ଯେଉଁ ଦେଖୁଥିଲେ ଭଗବାନଙ୍କ ରୂପକୁ ନୟନାନନ୍ଦମ, ଯେ ଆନନ୍ଦ ତାଙ୍କ ଯେଉଁ ଚକ୍ଷୁକୁ ଯେ ଆନନ୍ଦ ପ୍ରଦାନ କରୁଥିଲା ତା ନୁହଁ, ମନରେ ମଧ୍ୟ ସେଭଳି ଚିନ୍ତା କରୁଥିଲେ ଭଗବାନ ଏଇଭଳି ଲୀଳା କରିଥିଲେ, ଏଇଭଳି ତାଙ୍କ ଭିତରେ ସବୁ ଆଲୋଚନା କରୁଛନ୍ତି। ଇନ୍ଦ୍ରପ୍ରସ୍ଥବାସୀମାନଙ୍କ ପାଇଁ 4 ମାସ ସୁଯୋଗ ମିଳିଲା, ସେମାନେ ସବୁ ଭଗବାନଙ୍କ ଲୀଳା ଆଲୋଚନା କଲେ ଦିନ ରାତି 24 ଘଣ୍ଟା, ରାତିରେ ଆଉ ଶୋଇଲେ ନାହିଁ। ଭଗବାନ ରୂପ ରହିଛି, ଭଗବାନ ରୂପ ଏତେ ସୁନ୍ଦର ରହିଛି, ଖାଲି ରୂପ ସୌନ୍ଦର୍ଯ୍ୟ ଆଉ ଅନ୍ୟ କିଛି ନାହିଁ ତା ନୁହଁ, ସବୁ କିଛି ରୂପରେ ଗୁଣରେ ସବୁଥିରେ ସେ ତାଙ୍କ ସହିତ କିଏ ସମାନ ହେଇପାରିବେ ନାହିଁ। ଏଭଳି ରହିଛନ୍ତି ଭଗବାନ ରୂପ। ତେଣୁ ଇନ୍ଦ୍ରପ୍ରସ୍ଥବାସୀମାନଙ୍କର କେତେ ସୌଭାଗ୍ୟ। ନୟନାନନ୍ଦମ ଇନ୍ଦ୍ରପ୍ରସ୍ଥକୁ କସାଙ୍ଗ ବିଭୁ, ସେ ହେଉଛନ୍ତି ବିଭୁ। ବିଭୁ କହିଲେ ଅନଲିମିଟେଡ଼, ଅନଲିମିଟେଡ଼ ଭଗବାନଙ୍କର ରହିଛି। ତେଣୁ ଆମେ ଏଇ ପ୍ରସଙ୍ଗରେ କହିଦେବା, ଆମର ଯେଉଁ ରଘୁନନ୍ଦନ ବା ରଘୁନନ୍ଦନ ଧାମ କସାମ ଯେଉଁମାନେ ରହିଛନ୍ତି, ରଘୁନନ୍ଦନ ଧାମରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କ ମଧ୍ୟ ସେଇଭଳି ଭାବରେ ତାଙ୍କର ସୌଭାଗ୍ୟ।
ଏଇ ଲୀଳାକୁ ଶ୍ରବଣ କରୁଛନ୍ତି ବା କୀର୍ତ୍ତନ କରୁଛନ୍ତି ବା ସ୍ମରଣ କରୁଛନ୍ତି। ବିଭୁ ସେ ଅନଲିମିଟେଡ। ଏଭଳି ନାହିଁ ରୂପ ବୁଢ଼ା ହେଇଗଲେ ସରିଗଲା, ତାଙ୍କର ରୂପ ସରିଗଲା, ବୁଢ଼ା ହେଇଗଲେ ତାଙ୍କର ରୂପ ଆଉ ନାହିଁ, କୁରୂପ ହେଇଗଲେ ତାହା ନୁହଁ। ବୁଢ଼ା ହେଲେ କ'ଣ ସବୁବେଳେ ପାଇଁ ସବୁବେଳେ ଭଗବାନ ରୂପ ରହିଛି। ବିଭୁ ସେ ଅନଲିମିଟେଡ। ତାଙ୍କର ଏଇସବୁ ରହିଛି, ସବୁ ଯାହା ସବୁ ମାଧୁରୀ ସବୁ ରହିଛି, କେବେ ହେଲେ ସମାପ୍ତ ହେବ ନାହିଁ, ସବୁବେଳେ ପାଇଁ ରହିବ ବିଭୁ ସେ। ତେଣୁ ଏ ଶ୍ଲୋକରେ କୁହାଯାଉଛି, ଆମର ଆଚାର୍ଯ୍ୟମାନେ ଟୀକା ଏଇ ଯେଉଁ ଏଇ ଶ୍ଲୋକରେ ଯେଉଁମାନେ କହିଛନ୍ତି, ସେ କହୁଛନ୍ତି ଭାଗବତର ପାଠକ ବୃନ୍ଦଙ୍କ ପକ୍ଷରେ ଯଦି ସମ୍ଭବ ହୁଏ ତାହେଲେ ସଂସ୍କୃତ ଶ୍ଲୋକ ଗୁଡ଼ିକ ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପ୍ରୟାସ କରିବା ଉଚିତ। ଦେଖନ୍ତୁ, ଶ୍ଲୋକ ଉଚ୍ଚାରଣ କରିବା ପାଇଁ ସେ କହୁଛନ୍ତି ଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ ପ୍ରୟାସ କରିବା ଉଚିତ। ଏ ଶ୍ଲୋକରେ ମଧ୍ୟ ଉଚ୍ଚାରଣ କରିଦେଲେ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଶ୍ଲୋକ ଯେଉଁମାନେ ଉଚ୍ଚାରଣ କରିବେ ବା ପାଠ କରିବେ, ଯାହା ପାଠ କରାଇବେ ଯେଉଁମାନେ, ସେମାନେ ସମସ୍ତେ ପବିତ୍ର ହେଇଯିବେ। ଦ୍ୱାଦଶ ଗୋଟିଏ ଶ୍ଲୋକ ତ ବହୁତ ବଡ଼ ହେଇଗଲା। ଶ୍ଲୋକମ୍ ତଦର୍ଧମ ପାଦମେକମ୍ ବା, ଗୋଟିଏ ଶ୍ଲୋକ ହଉ, ତାର ଅଧା ହଉ, ତାର ଅଧାର ଅଧାର ଅଧା ହଉ, ଯେଉଁମାନେ ଶ୍ରବଣ କରିବେ, ଯେଉଁମାନେ ପାଠ କରିବେ, ବିଶେଷ ଭାବରେ ଯେଉଁମାନେ ପାଠ କରିବେ, ସେମାନେ ପବିତ୍ର ହେଇଯିବେ। ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ସୁତ ଗୋସ୍ୱାମୀ ଏଇଟା କହୁଛନ୍ତି। ତେଣୁ ଏଠି ମଧ୍ୟ ସେ କଥା କୁହାଯାଉ, ଯେଉଁମାନେ ଶ୍ଲୋକ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପ୍ରୟାସ କରିବା ଉଚିତ, କାରଣ ସେଗୁଡ଼ିକ ଅତ୍ୟନ୍ତ କାବ୍ୟମୟ ଅଟନ୍ତି। ଭଗବାନ ଆଉ ଶ୍ଲୋକ ଭିତରେ କୌଣସି ତଫାତ ନାହିଁ, ଶ୍ଲୋକ ଭଗବାନ ଭିତରେ ତଫାତ ନାହିଁ କିଛି। କ'ଣ ଯେଉଁ କହିଛି କୃଷ୍ଣର ଶ୍ରୀଅଙ୍ଗ, ଭାଗବତମ ହେଉଛି ଭଗବାନଙ୍କ ସ୍ୱରୂପ, ଅଙ୍ଗ। ଏ ଭଗବାନ ଆମେ ଶ୍ଲୋକ ପାଠ କରୁଛେ ମାନେ ଭଗବାନଙ୍କର ସହିତ ସଙ୍ଗ କରୁଛେ, ଲାଭ କରୁଛେ। ତେଣୁ ଏଇଭଳି ଭାବରେ ଏ ଶ୍ଲୋକର ଭାଷ୍ୟରେ ସନାତନ ଗୋସ୍ୱାମୀ କହୁଛନ୍ତି, ଇତି ଏବଂ ଅଭ୍ୟର୍ଥିତ। ଭଗବାନଙ୍କୁ ଆ ପୂର୍ବରୁ ଯେଉଁ ବର୍ଣ୍ଣନା କରାଯାଇଥିଲା ଯୁଧିଷ୍ଠିର ମହାରାଜ, ଗୋଟିଏ ଶ୍ଲୋକରେ କୁହାଗଲା ଭଗବାନଙ୍କୁ ଏଇଭଳି ଭାବରେ ଅଭ୍ୟର୍ଥନା କଲେ, ପ୍ରଭୁ ଆମର କୌଣସି କି ଆମେ କରିଥିଲୁ, ତପସ୍ୟା କରିଥିଲୁ, ଆପଣଙ୍କର ଦର୍ଶନ ଲାଭ କଲୁ, ଏଇଭଳି ଭାବରେ କହିକିରି ତାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କିଛି ଦିନ ରୁହନ୍ତୁ ଏଠି, କିଛି ଦିନ ରୁହନ୍ତୁ। ତେଣୁ ଏଇଭଳି ଭାବରେ ଏବଂ ଅଭ୍ୟର୍ଥିତ, ଇତି ଏବଂ ଅଭ୍ୟର୍ଥିତ, ଏଇଭଳି ଭାବରେ ଯେତେବେଳେ ପ୍ରାର୍ଥନା ହେଲା, ସବୁ କଥା କୁହାଯାଇ ନାହିଁ ଭାଗବତମରେ, ସଂକ୍ଷେପରେ କୁହାଯାଏ, ସାର ଜିନିଷ କୁହାଯାଇଛି। ସାରଂ ସାରଂ ସମୁଦୂତମ, ସାର ଜିନିଷଟି କୁହାଯାଇଛି, ତାକୁ ବିସ୍ତାର କଲେ ଶେଷ ହେବ ନାହିଁ। ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ହଁ, ଯଦି ବିସ୍ତାର କରାଯିବ, ବିଭିନ୍ନ ଆଚାର୍ଯ୍ୟମାନେ ତାକୁ ବିସ୍ତାର କରିଛନ୍ତି, ବିସ୍ତାର କରିକିରି ଯେ ଶେଷ ହେଇଗଲା ତା ନୁହଁ, ଆହୁରି ଭବିଷ୍ୟତରେ ବହୁତ ଆଚାର୍ଯ୍ୟ ଆସିବେ, ଏ ଲୀଳାକୁ ସବୁ ବିସ୍ତାର କରିବେ, ଅନେକ ଆହୁରି ରହିଛି, ଅର୍ଥ ରହିଛି। ଭଗବାନ ବିଭୁ, ବିଭୁ ଶବ୍ଦରେ ବହୁତ କଥା ଆସିବ। ହଁ, ସରିଗଲା ଏତିକି ଭଗବାନଙ୍କର। ଥରେ ଆମର ଗୋଟେ ଜଣେ କହୁଥିଲେ, ଆମର ଶ୍ରୀ ଶ୍ରୀମଦ ଗୌରବନ୍ଧୁ ସ୍ୱାମୀ ମହାରାଜ, କେଉଁଠି ଗୋଟେ ପାଶ୍ଚାତ୍ୟ ଜଗତରେ ଏ ଶ୍ଲୋକ ଉପରେ ଯେତେବେଳେ କହୁଛନ୍ତି, ଦେଉଛନ୍ତି ଲେକ୍ଚର, ସେଇ ସମୟରେ ଚିନ୍ତା କରୁଛନ୍ତି। ହଁ, ଚିନ୍ତା କରୁଛନ୍ତି, ସେ ଭାବୁଥିଲେ କ'ଣ ନା ସେ ଯେଉଁ ଟପିକ୍ଟା କହୁଥିଲେ ସେ ଟପିକ୍ଟାକୁ ଶେଷ କରିବା ପାଇଁ ଚିନ୍ତା କରୁଥିଲେ। ତାପରେ ଜାଣିଲେ ବା ତାଙ୍କର ଏଇ ଭାବନା ଆସିଲା, ଏ ଟପିକ୍ କ'ଣ ଶେଷ ହେବ, ଏ ଟପିକ୍ ଏଭଳି ଯେମିତି ଆମେ ଦେଖୁଛେ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଜନ୍ମାଦ୍ୟସ୍ୟ ଯତ, ଏ ଶ୍ଲୋକଟିକୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଢାକାରେ 3 ମାସ କାଳ ପ୍ରବଚନ ଦେଲେ। ବିଭୁ ବସ୍ତୁ ଏ ଅନଲିମିଟେଡ, ଲିମିଟ୍ ନାହିଁ। ଯାହାର ଯେତିକି ଶକ୍ତି ରହିଛି ସେ ସେତିକି ଭାବରେ ବର୍ଣ୍ଣନା କରିବ, ଯାହାର ଯେତିକି ଶକ୍ତି ରହିଛି, ଅନଲିମିଟେଡ। ସୁତ ଗୋସ୍ୱାମୀ ମଧ୍ୟ ସେ କଥା କହୁଛନ୍ତି, ଯେମିତି ପକ୍ଷୀ ରହିଛି, ପକ୍ଷୀ ଆକାଶରେ, ଆକାଶ ଅନଲିମିଟେଡ ରହିଛି, ଯାହାର ଯେତିକି ଶକ୍ତି ରହିଛି ସେ ସେତିକି ଉର୍ଦ୍ଧ୍ୱକୁ ଯିବ। ତେଣୁ ସେଇଭଳି ଭାବରେ ଭାଗବତ ବସ୍ତୁ ମଧ୍ୟ ସେଇଭଳି ଭାବରେ ଅନଲିମିଟେଡ, କିନ୍ତୁ ଅନ୍ୟ ସବୁ ବସ୍ତୁ ସେସବୁ ନୁହଁ। ବିଦୁର ଯେତେବେଳେ ମୈତ୍ରେୟଙ୍କୁ କହିଲେ, କହିବାର ଉଦ୍ଦେଶ୍ୟ ଥିଲା ସେଇଟା, ପ୍ରଭୁ ମୁଁ ଯେଉଁ ବ୍ୟାସଦେବଙ୍କ ଠାରୁ ଏ ମହାଭାରତ ଇତ୍ୟାଦି ଶ୍ରବଣ କରିଛି, ମୁଁ ସେଥିରେ ତୃପ୍ତି ପାଇଯାଇଛି, କିନ୍ତୁ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ରହିଛି, ଜଣେ ତୃପ୍ତି ପାଇପାରିବ ନାହିଁ। ତେଣୁ ବିଦୁର ମୈତ୍ରେୟଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ଏଇ ଭଗବାନଙ୍କ ଲୀଳାକୁ ମୋତେ ବର୍ଣ୍ଣନା କରନ୍ତୁ, ବର୍ଣ୍ଣନା କରନ୍ତୁ। କିନ୍ତୁ ମୈତ୍ରେୟ ମୁନି ଭାଗବତ ଆରମ୍ଭରୁ କଥା କହିଲେ, ସୃଷ୍ଟି ପ୍ରକ୍ରିୟାରୁ ଆରମ୍ଭ କଲେ, ଏସବୁ କଥା ରହିଛି। ତେଣୁ ଯାହା ହେଉ, ଏଇ ଯେଉଁ କୁହାଯାଏ ଏ ଇତି ଏବଂ ଅଭ୍ୟର୍ଥିତ ବୈ କହିଲେ ଅପି, ଇତି ବୈ ଏଇଭଳି ଭାବରେ ଅଭ୍ୟର୍ଥିତ ହେଇକରି ବା ପ୍ରାର୍ଥିତ ହେଇକରି ବାର୍ଷିକାନାମପି, ବାର୍ଷିକାନାମ କହିଲେ ବର୍ଷା ଋତୁ। ବର୍ଷା ଋତୁ ଯଦିଓ 2 ମାସ, କିନ୍ତୁ 4 ମାସ ରହିଛନ୍ତି ବୋଲି କୁହାଯାଇଛି। ବାର୍ଷିକାନାମପି ଇନ୍ଦ୍ରପ୍ରସ୍ଥବାସିନାଂ ସର୍ବେଷାମେବ ଜନାନାଂ ନୟନୋୟୋରାନନ୍ଦ ସାକ୍ଷାତ। ସମସ୍ତଙ୍କର ଚକ୍ଷୁର ସେ ହେଉଛି ଆନନ୍ଦ, ନୟନର ଆନନ୍ଦ। ଯେଉଁମାନେ ଭଗବାନ ରୂପ ଦେଖୁନାହାନ୍ତି, ଆମର ଗୋପୀମାନେ ସେ କଥା କହିଛନ୍ତି ଦଶମ ସ୍କନ୍ଧ 21 ଅଧ୍ୟାୟରେ। ଯେଉଁମାନଙ୍କର ଚକ୍ଷୁ ରହିଛି, ଚକ୍ଷୁର ଫଳ ହେଉଛି ଏଇଟା। ଯେଉଁମାନେ ଚକ୍ଷୁ ପ୍ରାପ୍ତ ହେଇଛନ୍ତି, ଚକ୍ଷୁର ଫଳ କ'ଣ? ଫିଲ୍ମ ଦେଖିବା। ସେମାନେ ଭାବନ୍ତି ଆମେ ଫିଲ୍ମ ଦେଖିକିରି ଆମ ଚକ୍ଷୁ ସାର୍ଥକତା ହେଇଗଲା, କିନ୍ତୁ ସେମାନେ ଜାଣନ୍ତି ନାହିଁ ଚକ୍ଷୁର ସାର୍ଥକତା କେଉଁଠି ଅଛି। ଦଶମ ସ୍କନ୍ଧ 21 ଅଧ୍ୟାୟରେ ଗୋପୀମାନେ କହୁଛନ୍ତି, ଅକ୍ଷୁଣତାଂ ଫଳମିଦಂ ନ ପରମ ବିଦାମ। ଯେଉଁମାନେ ଚକ୍ଷୁ ପ୍ରାପ୍ତ ହେଇଛନ୍ତି ତାଙ୍କର ଫଳ ହେଉଛି ଏଇଟା, ଆଠାରୁ କିଛି ଉନ୍ନତ ଫଳ ନାହିଁ। ଏଭଳି ଅଦ୍ଭୁତ ଭାବରେ କ୍ରମରେ ଗୋପୀମାନେ ଏ ଶ୍ଲୋକଟି କହିଛନ୍ତି। ତେଣୁ କିଭଳି ଭାବରେ ନା ସଖ୍ୟ ପଶୁ ନନୁ ବିବେ ସୟୋତୋ ବୟସେଇ, ଭଗବାନ ଯେଉଁ ତାଙ୍କର ସଖାମାନଙ୍କ ସହିତ ଏବଂ ପଶୁମାନଙ୍କ ସହିତ ଯେତେବେଳେ ବୟସ୍ୟମାନଙ୍କ ସହିତ ଯେତେବେଳେ ବୃନ୍ଦାବନରେ ପ୍ରବେଶ କରୁଛନ୍ତି, ବକ୍ରଂ ବ୍ରଜେଶ ସୁତୟୋ ରଣୁବେଣୁ ଜୁଷ୍ଟମ, ବ୍ରଜସୁତ ବା ଯେଉଁ କୃଷ୍ଣ ତାଙ୍କର ବକ୍ତ୍ରରେ ବା ତାଙ୍କର ମୁଖରେ ଅନୁବେଣୁ ଜୁଷ୍ଟମ, ସବୁବେଳେ ବେଣୁବାଦନ କରୁଛନ୍ତି, ଅନୁବେଣୁ ଜୁଷ୍ଟମ। ଏବଂ ଜୈବା ନିପିତ ମନୁରକ୍ତ କଟାକ୍ଷ ମୋକ୍ଷମ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଯେଉଁମାନେ ସେ ଭଗବାନଙ୍କର କଟାକ୍ଷ ପ୍ରାପ୍ତ ହେଇଛନ୍ତି, ଭଗବାନ କଟାକ୍ଷ ମୋକ୍ଷମ, କଟାକ୍ଷ ଯେଉଁମାନେ ପ୍ରାପ୍ତ ହେଇଛନ୍ତି ସେମାନେ ଆଉ କ'ଣ ଦେଖିପାରିବେ? ଆଉ ସେ ଚକ୍ଷୁରେ ଆଉ କିଛି ଦେଖିପାରିବେ? ଆଉ ଭଲ ଲାଗିବ କିଛି? ଭଗବାନ ରୂପକୁ ଯେଉଁମାନେ ଦେଖୁଛନ୍ତି, ରୂପ ମାଧୁରୀକୁ ଯେଉଁମାନେ ଆସ୍ୱାଦନ କରୁଛନ୍ତି, ତାଙ୍କୁ ଆଉ କିଛି ଭଲ ଲାଗିବ? ତେଣୁ ଏଇଭଳି ଭାବରେ ସର୍ବେଷାମ ଏବ ଜନାନାମ ନୟନୟୋରାନନ୍ଦ ସାକ୍ଷାତ। ଯେତେବେଳେ ଧ୍ରୁବ ମହାରାଜ ଯେତେବେଳେ ଭଗବାନ ରୂପକୁ ଦେଖୁଛନ୍ତି, ସେ ବର୍ଣ୍ଣନା କରାଯାଇଛି 5 ବର୍ଷ 6 ବର୍ଷ, 5 ବର୍ଷ 6 ମାସର ବାଳକ ସିଏ, କିନ୍ତୁ ସେ ଯେତେବେଳେ ଦେଖୁଛନ୍ତି ଭଗବାନ ରୂପକୁ, ତେଣୁ ଚାହୁଁଛନ୍ତି ଯେମିତି ଚକ୍ଷୁରେ ପାନ କରୁଛନ୍ତି, ପିବନ୍ତମିବ ବୋଲି କୁହାଯାଇଛି, ଚକ୍ଷୁରେ ପାନ କରୁଛନ୍ତି, ଜୁହାରେ ଲିହନ୍ତମିବ, ଜୁହାରେ ତାଙ୍କୁ ଚାଟି ଦେଲା ଭଳି ତାକୁ ଲାଗୁଛି। ଏଇଭଳି ଭାବରେ ବାହୁନାଂ ଆଶ୍ରିଷ୍ୟମେବ, ବାହୁ ଦ୍ୱାରା ତାଙ୍କୁ ଆଲିଙ୍ଗନ କଲା ଭଳି ଲାଗୁଛି, ଧ୍ରୁବଙ୍କୁ ଏଇଭଳି ଭାବରେ ଲାଗୁଛି, ପ୍ରତୀୟମାନ ହେଉଛି। ଏଭଳି ରୂପ ରହିଛି ଭଗବାନଙ୍କର। ତେଣୁ ସାକ୍ଷାତ ସୌନ୍ଦର୍ଯ୍ୟାବଲୋକନାଥ, ସାକ୍ଷାତ ସୌନ୍ଦର୍ଯ୍ୟ ବୋଲି ଯେଉଁ ଶବ୍ଦଟି ରହିଛି, ଏ ଶବ୍ଦଟାକୁ ଯଦି ଗୋଟେ ରୂପ ଗ୍ରହଣ କରାଯିବ, ସୌନ୍ଦର୍ଯ୍ୟ ଗୋଟେ ରୂପ ଗ୍ରହଣ କରିବ, ମୂର୍ତ୍ତି ଗ୍ରହଣ କରିବ ସୌନ୍ଦର୍ଯ୍ୟ, ସେ ହେଉଛନ୍ତି ଭଗବାନ। ଭଗବାନ କୃଷ୍ଣଙ୍କ ରୂପ ସହିତ ଆଉ କାହାର ରୂପ ସମାନ ହେବ ନାହିଁ। ରୂପ ମାଧୁରୀ ଭଗବାନଙ୍କର ସାକ୍ଷାତ ରୂପ ଯଦି ଗୋଟେ ମୂର୍ତ୍ତି ଗ୍ରହଣ କରିବ, ସେ ହେଉଛନ୍ତି ଭଗବାନ କୃଷ୍ଣ। ତ୍ରିଭଙ୍ଗ ଲଳିତମ ଶ୍ୟାମଂ ତ୍ରିଭଙ୍ଗ ଲଳିତମ ନିୟତ ପ୍ରକାଶମ, ଏଇଭଳି ଭାବରେ ଭଗବାନ ରୂପ ରହିଛି ତ୍ରିଭଙ୍ଗ ଲଳିତ। ବେଣୁଂ ଗଣନ୍ତମରବିନ୍ଦ ଦଳାୟତାକ୍ଷଂ ବରାବତಂ ସମାସିତା ମୁଦ ସୁନ୍ଦରାଙ୍ଗಂ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଗୋଟିଏ କନ୍ଦର୍ପ ସହିତ ସମାନ ହେଇପାରିବ ନାହିଁ, ଗୋଟିଏ କନ୍ଦର୍ପ ରୂପ। ତେଣୁ ଏ ଭଗବାନଙ୍କ ରୂପ ଏଭଳି ରହିଛି। ଯଥ କାହିଁକି ନା ପ୍ରଭୁ ସେ, ପ୍ରଭୁ ସେ ବିଭୁ କୁହାଯାଇଛି, ଏଠି ପ୍ରଭୁ ମଧ୍ୟ କହିଛନ୍ତି ସନାତନ ଗୋସ୍ୱାମୀ, କେଉଁଠି ପ୍ରଭୁ ବୋଲି କୁହାଯାଇଛି, କେଉଁଠି ବିଭୁ ବୋଲି କୁହାଯାଇଛି। ତେଣୁ ବିଶ୍ୱସ୍ୟା ନନ୍ଦନ ସମର୍ଥ, ଭଗବାନଙ୍କ ଏଭଳି ରୂପ ସମସ୍ତ ବିଶ୍ୱବାସୀମାନଙ୍କୁ ସେ ଆନନ୍ଦ ପ୍ରଦାନ କରିପାରିବେ, ଏଭଳି ରୂପ ରହିଛି ଭଗବାନଙ୍କର। ଜଣେ ଆମର ଯେଉଁମାନେ ଯେଉଁ ମିସ୍ ୟୁନିଭର୍ସ ହେଉଛନ୍ତି ବା ଯିଏ ହେଉଛନ୍ତି, କାହାକୁ ଭଲ ଲାଗିପାରେ, କିନ୍ତୁ ଯେଉଁମାନେ ପ୍ରକୃତରେ ସାଧୁ ବ୍ୟକ୍ତିମାନଙ୍କୁ ସେ ସୌନ୍ଦର୍ଯ୍ୟ ଆନନ୍ଦ ପ୍ରଦାନ କରିବ ନାହିଁ।
ଯେଉଁମାନେ ମାନେ କ'ଣ, ଯେଉଁମାନେ ସେ ସ୍ତରକୁ ଯାଇନାହାନ୍ତି, ଯେଉଁମାନେ ଭୌତିକ ସ୍ତରରେ ରହିଛନ୍ତି, ସେମାନେ ସବୁ ଏ ରୂପକୁ ଦେଖୁ ସେମାନେ ଆସ୍ୱାଦନ କରିବେ, ମିସ୍ ୟୁନିଭର୍ସ ସେମାନେ ହେବେ। କିନ୍ତୁ ଯେଉଁମାନେ ସାଧୁମାନେ ସେମାନେ ରହିଛନ୍ତି, ସେମାନେ ଜାଣନ୍ତି କ'ଣ ଅଛି ତା ଭିତରେ, ସେମାନଙ୍କୁ ସେଇଟା ଆକର୍ଷଣ କରିବ ନାହିଁ। କିନ୍ତୁ ଭଗବାନଙ୍କ ରୂପ ଏଭଳି ସମସ୍ତ ବିଶ୍ୱବାସୀ କେହି ଛାଡ଼ ପଡ଼ିବେ ନାହିଁ। ତେଣୁ ଗୋଟେ ଏଇ ପ୍ରସଙ୍ଗରେ ଗୋଟେ କଥା ଆସିଛି, ଭଗବାନ ଯେଉଁ ରହିଛନ୍ତି କ'ଣ ତାଙ୍କ ନାଁ, ଦକ୍ଷିଣରେ ରହିଛନ୍ତି, ଯେଉଁ କାବେରୀ ନଦୀ ତଟରେ ଯେଉଁ ଭଗବାନ ରହିଛନ୍ତି, କ'ଣ ସେ ହଁ ରଙ୍ଗନାଥ। ରଙ୍ଗନାଥଙ୍କର ଯେଉଁ ରୂପ ରହିଛି, ରାମାନୁଜାଚାର୍ଯ୍ୟ ଜଣେ ବ୍ୟକ୍ତି ଥିଲେ, ତାଙ୍କର ଗୋଟେ ବେଶ୍ୟା ପ୍ରତି ବା ତାଙ୍କର ଜଣେ ସ୍ତ୍ରୀଲୋକ ପ୍ରତି ଏଭଳି ତାଙ୍କର ଆକର୍ଷଣ ରହିଛି। ସେ ଯେଉଁ ଆସୁଛନ୍ତି ଭଗବାନ ପାଖକୁ ଆସୁଛନ୍ତି ସେ, କିନ୍ତୁ ସେ ତାଙ୍କ ରୂପକୁ ଦେଖୁଛନ୍ତି, ଏଇ ରୂପକୁ ଦେଖୁଛନ୍ତି। ଏଇଟାକୁ ରାମାନୁଜାଚାର୍ଯ୍ୟ ଦେଖିଲେ, ଭଗବାନଙ୍କ ରୂପକୁ ସେ ଦେଖୁନାହାନ୍ତି, ସେ ଦେଖୁଛନ୍ତି ସେଇ ସ୍ତ୍ରୀ ଲୋକର ରୂପକୁ ଦେଖୁଛନ୍ତି। ତେଣୁ ତାକୁ ସେ ରଙ୍ଗନାଥ ପ୍ରାର୍ଥନା କଲେ, ପ୍ରଭୁ ଆଙ୍କୁ ଟିକେ କୃପା କରନ୍ତୁ, ତାଙ୍କୁ ଚକ୍ଷୁ ପ୍ରଦାନ କରନ୍ତୁ, ସେ ଆପଣଙ୍କ ରୂପକୁ ଦେଖନ୍ତୁ। ତେଣୁ ଯେତେବେଳେ ଭଗବାନ ରଙ୍ଗନାଥ ରୂପକୁ ଦେଖିଲେ ସେ ବ୍ୟକ୍ତି ଜଣକ, ଆଉ ସେ ସ୍ତ୍ରୀ ଲୋକ ଆଉ କ'ଣ ଦେଖିବେ? ବହୁତ କଥା ରହିଛି, ଆମେ ସଂକ୍ଷେପରେ କହିଦେଲେ। ତେଣୁ ଏଇଭଳି ଭାବରେ ଭଗବାନ ରୂପ ଏଭଳି ବିଶ୍ୱସ୍ୟ ଆନନ୍ଦେନ, ବିଶ୍ୱସ୍ୟ ଆନନ୍ଦେନ ଆନନ୍ଦନେ ସମର୍ଥ, ସମସ୍ତଙ୍କୁ ସେ ଆନନ୍ଦ ପ୍ରଦାନ କରିପାରିବେ। ଖାଲି ଅନ୍ୟମାନଙ୍କ କଥା କ'ଣ, ପଶୁ ମନୁଷ୍ୟମାନଙ୍କ କଥା କ'ଣ କହିବା, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ମଧ୍ୟ। ଯେଉଁ କୁହାଯାଇଛି କ'ଣ, ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣ ଗାଥା, ଏଭଳି ଭାବରେ ଭଗବାନ ରୂପ ରହିଛି। ଏମିତିକି ପଥର ତରଳି ଯାଉଛି ଭଗବାନ ରୂପ ଦେଖିକିରି, ଏସବୁ ରହିଛି। ତେଣୁ ପଶୁ ପକ୍ଷୀ ଏମାନେ ସବୁ ଭଗବାନ ରୂପ ଦେଖିକିରି ନୃତ୍ୟ କରୁଛନ୍ତି, କେତେ ସବୁ ବର୍ଣ୍ଣନା କରାଯାଏ ଭାଗବତମରେ। ତେଣୁ ଆମର ସମୟ ହେଇଯାଇଛି, ଆମ କଥାକୁ ଏଠି ବିଶ୍ରାମ ଦେବା। କଥା ବିଶ୍ରାମ ଦେବା ପୂର୍ବରୁ ଆମେ 2 ମିନିଟ୍ ଭଗବାନଙ୍କର ନାମ କୀର୍ତ୍ତନ କରି କଥା ବିଶ୍ରାମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama,
ଜୟ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଲକ୍ଷ୍ମୀ ନୃସିଂହଦେବ କି।